ହରି ଓଁ। ସୁଧ ସ୍ଫଟିକ ସଂକାଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବର ଯଦିଭୁଜଂ କାଳୀପାଦଂ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗଂ ମହାଦେବଂ ଚନ୍ଦ୍ରଚୂଡ଼ ସଦାଶିବଂ ଧ୍ୟାୟେ ପରମାନନ୍ଦ ଦେବ ବାମନଂ ମୂର୍ତ୍ତିକಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ହୃଦୟରୁ ପ୍ରଣାମ କରୁଛି। ଆଜି ଯିବା ସାପ୍ତାହିକ ରାଶିଫଳ କହିଲେ ଅଗଷ୍ଟ ମାସ 9 ତାରିଖରୁ ଅଗଷ୍ଟ ମାସ 15 ତାରିଖ, ଅର୍ଥାତ୍ ଅଗଷ୍ଟ ମାସ 9 ତାରିଖ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, 15 ତାରିଖ ଶନିବାର ପର୍ଯ୍ୟନ୍ତ ଏ ସପ୍ତାହରେ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶିରେ ଜନ୍ମିତ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଶୁଭାଶୁଭ, କେମିତି କଟିବ ଏ ସପ୍ତାହଟି, କ'ଣ ରହିବ ଭଲ ମନ୍ଦ ଜାଣିବା। ତତ୍ ସହିତ ଆମେ ଜାଣିବା ପ୍ରଥମେ ଏ ସପ୍ତାହର 9ରୁ 15 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ପର୍ବପର୍ବାଣୀ। ପରେ ପରେ ଯିବା 12 ଗୋଟି ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ସର୍ବିଶେଷ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଯିବା ପ୍ରଥମେ ଅଗଷ୍ଟ ମାସ 9 ତାରିଖ କାମିକା ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ତାଙ୍କ ପାଇଁ ଅତ୍ୟନ୍ତ ଗୋଟେ ବଡ଼ ଏକାଦଶୀ କାମିକା ଏକାଦଶୀ, ସେମାନେ ସମ୍ପନ୍ନ କରିବେ। ଅଗଷ୍ଟ ମାସ 10 ତାରିଖ ଶିବ ପ୍ରଦୋଷ ବ୍ରତ ରହିଛି। ଅଗଷ୍ଟ ମାସ 11 ତାରିଖ ଶିବୋପାସ ବା ବେଢ଼ା ପରିକ୍ରମା। ଅଗଷ୍ଟ ମାସ 12 ତାରିଖ ଚିତାଲାଗି ଅମାବାସ୍ୟା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତାଲାଗି। ଚିତାଲାଗି ଅମାବାସ୍ୟା ପରେ ଟିକେ ବିସ୍ତୃତ ଭାବରେ ସମ୍ୟକ ଚୁମ୍ବକରେ ମୁଁ ଆଲୋଚନା କରିବି। ଅଗଷ୍ଟ ମାସ 14 ତାରିଖ ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ଓ ଆପଣଙ୍କର ଚନ୍ଦ୍ର ପୂଜା ଓ ଚନ୍ଦ୍ର ଦର୍ଶନ ରହିଛି। ଚନ୍ଦ୍ର ପୂଜା ସହିତ ଉପବାସ ସହିତ ଦର୍ଶନ ରହିଛି। ଆପଣଙ୍କର ଅଗଷ୍ଟ ମାସ 15 ତାରିଖ ଦିନ ପବିତ୍ର ସ୍ୱାଧୀନତା ଦିବସ ବା ଶ୍ରୀ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ। ଚିତାଲାଗି ଅମାବାସ୍ୟା ଉପରେ ଟିକେ ଆଲୋଚନା କରିବା। ଚିତାଲାଗି ଅମାବାସ୍ୟା ଆମର ଓଡ଼ିଶାର ପୁରପଲ୍ଲୀରେ ଆମର ଏକ ଗୋଟେ ସୁନ୍ଦର କୃଷିଭିତ୍ତିକ ପର୍ବ। ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରୁ ହିଁ ଆମର ସମସ୍ତ ପର୍ବପର୍ବାଣୀ ଆରମ୍ଭ ହୋଇଥାଏ। ତେଣୁକରି ଜଗନ୍ନାଥ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ହୀରକ ଚିତା ଲାଗି ହେଇଥାଏ। ସେଇଭଳି ଭାବେ ମହାପ୍ରଭୁ ବଳଭଦ୍ରଙ୍କ ପାଖରେ ଆପଣଙ୍କର ମାଣିକ ବା ରୁବି ଚିତା ଲାଗି ସ୍ପର୍ଶ କରାଯାଇଥାଏ। ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ମରକତ ମଣି ବା ପନ୍ନା ଚିତା ଲାଗି ଆରମ୍ଭ ହୋଇଥାଏ। ଏଇଭଳି ଭାବରେ ଆମର ଏଇ ସଂସ୍କୃତି ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଚିତା ଲାଗି ଆରମ୍ଭ ଆସିବା ପରେ ଚିତୋଇ ପିଠା ଲାଗିଲା ପରେ ଆମେ କୃଷି ଭିତ୍ତିକ ପର୍ବ ଆମେ ସମସ୍ତେ ଓଡ଼ିଶାର ଉତ୍କଳର ସମସ୍ତ ଜନଜାଗରଣ ମାନେ ଜନଜାତିମାନେ ସମସ୍ତେ ଯେତେ ଜନସାଧାରଣ ଅଛନ୍ତି ସମସ୍ତେ ଏଇ ଚିତାଲାଗି ଅମାବାସ୍ୟାକୁ ଅତି ଆଡ଼ମ୍ବରରେ ପୂର୍ଣ୍ଣତା ସହିତ ଆମେ ପାଳନ କରୁ। ଏହାର ଗୋଟେ ସୁନ୍ଦର କୃଷିଭିତ୍ତିକ, ଯେଉଁମାନେ ଗାଁ ଗହଳିରେ ବସବାସ କରୁଛନ୍ତି, ଏବେ ଗାଁ ଗହଳିରେ ବି ପ୍ରାୟ ଉଣାଧିକେ ଲୋପ ପାଇଲାଣି, କିନ୍ତୁ ନିଶ୍ଚିତ ରୂପେ ଯେଉଁମାନେ ଗାଁ ଗହଳିରେ ଜନ୍ମଗ୍ରହଣ କରିଛନ୍ତି, ଗାଁ ଗହଳିରେ ଚିତାଲାଗି ଅମାବାସ୍ୟାଟା ଅତ୍ୟନ୍ତ ସୁନ୍ଦର ଭାବରେ ପାଳନ କରାଯାଏ। କାରଣ କୃଷକମାନେ ଚାଷ କାମ କଲାବେଳେ ଏଇ ବର୍ଷା ଦିନେ ଚାଷ କାମ କରନ୍ତି। ଚାଷ କାମ କଲାବେଳେ ଏଇ ବିଲରେ ଜମିରେ ଗେଣ୍ଡା, ବେଙ୍ଗ, ସରୀସୃପ ଜାତୀୟ ଯେଉଁ କଣ୍ଟା ଜାତୀୟ ଯେଉଁ ସରୀସୃପ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ତାଙ୍କ ଦ୍ୱାରା ଆମ ଗୋଡ଼ରେ ଆଘାତ ଲାଗେ, ଗୋଡ଼ରେ କିଛି କଷ୍ଟ ହୁଏ, ପୀଡ଼ା ପାଆନ୍ତି, କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୁଏ। ତେଣୁକରି ଗେଣ୍ଡା, ବେଙ୍ଗ ଏହିସବୁ ମାଧ୍ୟମରେ ଆମେ ଚିତା ଲାଗି ଯେଉଁ ପିଠଉ କରୁ, ଚିତା ପିଠା କରୁ, ନଡ଼ିଆ ଏବଂ ଚାଉଳ ମାଧ୍ୟମରେ ଚିତା ପିଠା କରି ଆମେ ସମର୍ପଣ କରୁ। କ'ଣ ଗେଣ୍ଡାକୁ ପୋଖରୀ ମାନଙ୍କରେ ଦିଅନ୍ତୁ। ଗେଣ୍ଡା, ବେଙ୍ଗ, ସରୀସୃପ ଜାତୀୟ ମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଆମେ ପିଠା ସମର୍ପଣିତ କରି ତାଙ୍କୁ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ହେ ଗେଣ୍ଡା ପ୍ରଭୁ, ତ ଆପଣଙ୍କର ଆପଣ ଆମ ଏଇ ଚିତାକୁ ଆମର ଏ ପିଠଉକୁ ସମର୍ପଣ କରୁଛି, ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଖୁସି ମନୋବ୍ୟକ୍ତିରେ ମୁଁ ଦେଉଛି, ତ ଆପଣଙ୍କୁ ମୋତେ କୌଣସି ପ୍ରକାର କିମ୍ବା ମୋ ବାପା ଭାଇ ଭଉଣୀ ମାନେ ବାପା ଭାଇମାନଙ୍କୁ କୌଣସି କଷ୍ଟ ନ ଦିଉ, ଯେ ପିଲାମାନେ ଯଦି କରୁଥିବେ କିମ୍ବା ସ୍ତ୍ରୀମାନେ, ସ୍ତ୍ରୀ ଲୋକମାନେ ଯଦି ମହିଳାମାନେ କରୁଛନ୍ତି, ସେମାନେ ତାଙ୍କ ସ୍ୱାମୀ ପାଇଁ ଏବଂ ପ୍ରାର୍ଥନା କରିଥାନ୍ତି ଗେଣ୍ଡ ଦେବଙ୍କ ପାଖରେ। ତେଣୁକରି ତାଙ୍କୁ ସମର୍ପଣ କରିଥାନ୍ତି। ଏଇଟା ହେଉଛି ଆମର କୃଷି କାର୍ଯ୍ୟ କଲାବେଳେ କୌଣସି ଯେମିତି ପାଦକୁ କୌଣସି ପ୍ରକାର କଷ୍ଟ ନ ହୁଏ, କୌଣସି କ୍ଷତି ନ ହୁଏ, ତାକୁ ସମର୍ପଣ କରାଯାଏ। ସେ ଓଡ଼ିଶାର ସଂସ୍କୃତିର ଏଇଟା ଇଏ ହେଉଛି ପ୍ରକୃତି ଏବଂ ଜୀବଜନ୍ତୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ପ୍ରତୀକ ବୋଲି ଏଇଟା ଗୋଟେ ପ୍ରମାଣିତ ହୁଏ ମଧ୍ୟ। ସେଇଭଳି ଚାଉଳ ଏବଂ ନଡ଼ିଆରେ ତିଆରି ଏହି ପିଠାକୁ ପ୍ରଥମେ ଆମ ଇଷ୍ଟ ଦେବୀଙ୍କ ପାଖରେ ବା ଆମ ଠାକୁରଙ୍କ ପାଖରେ ସମର୍ପିତ କରାଯାଏ, ଅର୍ପଣ କରାଯାଏ। ପରେ ପରେ ଆମେ ତାକୁ ଆନନ୍ଦ ଉଲ୍ଲାସରେ ଘରେ ବାଣ୍ଟି କରି ଖାଉ। ତେଣୁକରି କୃଷି ସଂସ୍କୃତିର ଯେଉଁ ମହତ୍ତ୍ୱ ରହିଛି, ଏ ଚିତାଲାଗି ଅମାବାସ୍ୟା ଦିନ କେବଳ ଏଇଟା ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଚିତାଲାଗି କରାଯାଇନଥାଏ। ଏହା ଏକ ଓଡ଼ିଆ ସଂସ୍କୃତିର ମଣିଷ ଏବଂ ପ୍ରକୃତି ଏବଂ ଜୀବଜନ୍ତୁଙ୍କର ଏକ ଅପୂର୍ବ ସଙ୍ଗମ ବୋଲି କୁହାଯାଇଥାଏ। ଇଏ ଥିଲା ଚିତାଲାଗି ଅମାବାସ୍ୟାର ମହତ୍ତ୍ୱ ଉଦ୍ଦେଶ୍ୟ, ମହତ୍ତ୍ୱ ପର୍ବର ମହତ୍ତ୍ୱ ଆମେ ଆପଣ ଆଲୋଚନା କଲୁ। ଯିବା ଆମେ 12 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କେମିତି ରହିବ, କ'ଣ ରହିବ ଭଲ ମନ୍ଦ ଆମେ ଜାଣିବା। ପୁରା ସମ୍ପୂର୍ଣ୍ଣ ଏ ସପ୍ତାହଟି ଅଗଷ୍ଟ ମାସ 9 ତାରିଖରୁ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ 12 ଗୋଟି ରାଶି ଏବଂ 27ଟି ନକ୍ଷତ୍ରରେ ଜନ୍ମିତ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ ଆମେ ଜାଣିବା। ପ୍ରଥମେ ଯିବା ରାଶିଚକ୍ରର ବା କାଳପୁରୁଷର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ବା ଭରଣୀ ନକ୍ଷତ୍ର ମେଷ ରାଶି ଏବଂ କୃତ୍ତିକା ନକ୍ଷତ୍ର ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର କହିଲେ ଆମେ ଦେବଗଣ ରାଶି, ଦେବଗଣ ନକ୍ଷତ୍ର। ଦ୍ୱିଜା ନକ୍ଷତ୍ର ମାନବଗଣ ବା ନରଗଣ ନକ୍ଷତ୍ର, କୃତ୍ତିକା ନକ୍ଷତ୍ର ହେଲେ ଦାନବଗଣ ନକ୍ଷତ୍ର। ଇଏ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଯଦି ଦେଖିବା, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ରବିବାର ଦିନ ରହିଛନ୍ତି ଆପଣଙ୍କର ତୃତୀୟ ଚନ୍ଦ୍ର। ଆପଣଙ୍କର ପରାକ୍ରମ ବୁଦ୍ଧି ସହିତ କାର୍ଯ୍ୟ ଦକ୍ଷତା, କମ୍ପିଟିସନ୍, କମ୍ୟୁନିକେସନରେ ଅତ୍ୟନ୍ତ ଉତ୍ତମ ଫଳ ପ୍ରାପ୍ତ ହେବେ। ରବିବାର ଦିନ 9 ତାରିଖ ଦିନ ଆପଣଙ୍କ ପାଇଁ ଶୁଭ ସଂକେତ ରହିଛି, ବିଜୟର ପ୍ରତୀକ ଦିନ ରହିଛି। ଆପଣ ସଭା ସମିତିରେ ଉତ୍ତମ ଭାଷଣ, ଉତ୍ତମ ବକ୍ତବ୍ୟ ରଖିବେ ଏବଂ ଲୋକ ସମ୍ପର୍କ ବୃଦ୍ଧି ପାଇବ। ମାନି ମକଦ୍ଦମା, କୋର୍ଟ କଚେରୀ ଯଦି କେସ୍ କୁସାସ କିଛି ଲାଗିଛି, ଆପଣ ଶୁଭ ସମ୍ବାଦ ପ୍ରାପ୍ତ ହେବେ। ବିଜୟର ପ୍ରାପ୍ତ ଦିନ ରହିବ, ପରାକ୍ରମ ଦିନ ରହିବ। ସେଇଭଳି ଭାବରେ ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କ ପାଇଁ ପରିବାରରେ କିଛି କ୍ଷତି ରହିଛି। ମାଙ୍କର ସୁଖରେ ହାନି, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ତାଙ୍କ ପାଠପଢ଼ାରେ କ୍ଷତି ସହିବେ ଏବଂ ଯାନବାହନ କାଳରେ ଆପଣ ଯାତ୍ରା କାଳରେ, ଯାନବାହନ କାଳରେ ଆପଣଙ୍କ ଯାନବାହନରେ ତ୍ରୁଟି ଯୋଗ ରହିବ, ଆର୍ଥିକ ବ୍ୟୟ ଖର୍ଚ୍ଚ ହେବ। ପରିବାରରେ ମାନସିକ ଯୁକ୍ତି ସହିତ ଆପଣଙ୍କ ପରିବାରରେ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଅଯଥା ବାଦ ବିବାଦ ଲାଗି ରହିବ। ପରିବାରରେ କଷ୍ଟ, ଦ୍ରବ୍ୟ ନଷ୍ଟ ଏବଂ ସାଂସାରିକ ଦୁଃଖ କଷ୍ଟ ରହିବେ। ଯେଉଁମାନେ ବିବାହିତ ମହିଳା ବା ପୁରୁଷମାନଙ୍କ ପାଇଁ ପରିବାରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କାର୍ଯ୍ୟରେ ମଧ୍ୟ ହାନି ଘଟିପାରେ। ସେହିଭଳି ଭାବରେ ଶୁକ୍ରବାର ଏବଂ ଶନିବାର ଆପଣ ସନ୍ତାନ ହେତୁକ ସୁଖ, ଜ୍ଞାନ, ବୁଦ୍ଧି, ଗାରିମା ସହିତ ଉତ୍ତମ ବ୍ୟବହାର ସହିତ ସୁସମ୍ପର୍କ ବୃଦ୍ଧି, ଧାର୍ମିକ କାମରେ ମନ ଲଗାଇବେ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରୁ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଅର୍ଥ ପ୍ରାପ୍ତ ହେବେ, ଆୟ ଫଳ ଅତି ଉତ୍ତମ ହେବ, ଆପଣଙ୍କ ମାନସିକ ଭୌତିକ ସୁଖ ପ୍ରାପ୍ତି ହେବେ। ଇଏ ଥିଲା ଏ ସପ୍ତାହର ମେଷରାଶି ବ୍ୟକ୍ତି ବିଶେଷ ପାଇଁ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ମେଷରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ, ଅଶୁଭ ତତ୍ତ୍ୱ ଥିବା କାରଣରୁ ଅଶୁଭତ୍ୱକୁ ଏଡ଼େଇ ଶୁଭତ୍ୱରେ ପରିଣତ କରିବାକୁ ହେଲେ ଆପଣଙ୍କର ମଙ୍ଗଳଙ୍କର ମହାମନ୍ତ୍ରକୁ ପାଠନ, ମଙ୍ଗଳ ମହାଗ୍ରହଙ୍କର ମନ୍ତ୍ରକୁ ପାଠନ ସହିତ ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ପାଠନ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସେଇଭଳି ଭାବରେ ରାଶିଚକ୍ରର ବା କାଳପୁରୁଷର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ଏ ସପ୍ତାହଟି କ'ଣ ରହିବ ଜାଣନ୍ତୁ। ରବିବାର ଏବଂ ସୋମବାର ଆପଣଙ୍କର ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ଗୃହରେ କୌଣସି ପାର୍ଟି ଫଙ୍କସନ୍ ଆରମ୍ଭ କରିପାରନ୍ତି। ସ୍ୱଜନ ପ୍ରିୟଜନ ସାଙ୍ଗେ ଅତି ମାନେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ଆପଣଙ୍କର ମନରେ ସୁଚିନ୍ତିତ, ସୁଭାବନା, ସୁକଳ୍ପିତ ସହିତ ଭାବନା ଚିନ୍ତାଧାରା ଉନ୍ନତ ଧରଣର ହେବ। ଉଦାରତା ହେବେ, ଅନ୍ୟ ପାଇଁ ସାହାଯ୍ୟ ସହଯୋଗ କରିବେ। ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ଆନନ୍ଦ ଉଲ୍ଲାସରେ ସେ ଦିନଟି କଟେଇବେ। ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ଆପଣଙ୍କର ପରାକ୍ରମ ବୁଦ୍ଧି ସହିତ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରି ଜୀବନକୁ ଉତ୍ସର୍ଗିତ କରିବେ ଏବଂ ଆପଣଙ୍କର ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ ଦମନ ହେବେ। ଶତ୍ରୁକୁ ମିତ୍ରତାରେ ପରିଣତ କରି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ନିଶ୍ଚିତ ରୂପେ ତାଙ୍କର ଚାକିରି ପ୍ରାପ୍ତ ପାଇବେ, ପଦପ୍ରାପ୍ତି ହେବେ, ପଦୋନ୍ନତି ଯୋଗ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯେଉଁମାନେ ଅଛନ୍ତି, ଆୟଫଳ ଅତି ଉତ୍ତମ ହେବ। କମ୍ପିଟେଟିଭ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନ୍ରେ ଅଛନ୍ତି, କୌଣସି ବ୍ୟବସାୟ କରୁଛନ୍ତି, ମାନେ କନଷ୍ଟ୍ରକ୍ସନ୍ ବ୍ୟବସାୟ କରୁଛନ୍ତି, ତ ମିଡ଼ିଏଟରୀ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉତ୍ତମ ରହିଛି। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ପରିବାରରେ କିଛି ଦ୍ୱନ୍ଦ୍ୱ ହୋଇପାରେ, କଷ୍ଟ ପାଇପାରନ୍ତି, ପୀଡ଼ା ପାଇପାରନ୍ତି, ମାନସିକ ଯନ୍ତ୍ରଣା ମଧ୍ୟ ବୃଦ୍ଧି ହୋଇପାରେ। ତେଣୁକରି ଓଭରାଲି ଆପଣଙ୍କର ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ଆପଣଙ୍କର ଏ ସପ୍ତାହଟି ଯଦି ମେଣ୍ଟାଲ କି ହ୍ୱାଇଟ୍ କଲର୍ ବ୍ୟବହାର କରିବେ କିମ୍ବା ଗୋଲାପ କଲର୍ର ମାନେ ବସ୍ତ୍ର ପରିଧାନ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟ ବେଳେ ଆପଣ ମେଣ୍ଟାଲିକି ଏବଂ ଗୋଲାପୀ ରଙ୍ଗ ବ୍ୟବହାର କରୁଛନ୍ତି, ତ ଆପଣଙ୍କର ନିଶ୍ଚିତ ରୂପେ ଶୁଭତ୍ୱ ପ୍ରାପ୍ତ ହେବେ। ଅଶୁଭତ୍ୱକୁ ଏଡ଼େଇ ଦେଇ ଆପଣ ଶୁଭତ୍ୱ ପ୍ରାପ୍ତି ହେବେ। ଏବଂ କମଳା ଦେବୀଙ୍କୁ ଯଦି ଆରାଧନା କରିବେ କିମ୍ବା ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ଯେଉଁ ରହିଛି ତାକୁ ଯଦି ପାଠନ କରୁଛନ୍ତି, ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଏଇ ଯେଉଁ ମନ୍ତ୍ର ଅଛି, ନମସ୍ତେ ଗରୁଡ଼ାରୂଢ଼ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଏଇଭଳି ଭାବରେ ପୁରା ଟୋଟାଲି ଆପଣ ଏଇ ଲକ୍ଷ୍ମୀ ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ପରେ ପରେ ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆପଣଙ୍କର ଏ ସପ୍ତାହଟି ପ୍ରଥମ ଦିନରୁ ଅତ୍ୟନ୍ତ ଉତ୍ତମ ଫଳ ପ୍ରଦାନ କରି ଆପଣ ଜୀବନରେ ଉତ୍ସର୍ଗିତ କରି ଆପଣ ସମସ୍ତ କର୍ମକୁ ଆପଣ ସୁଚିନ୍ତିତ ସୁଭାବନା ସହିତ କର୍ମ କରିବେ, ଆନନ୍ଦ ଉଲ୍ଲାସିତ ହେବେ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତ ହେବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁକଳ୍ପିତ ସହିତ ଆପଣଙ୍କର ଗୃହରେ କୌଣସି ଶୁଭ କାର୍ଯ୍ୟ କରିପାରନ୍ତି। ଆପଣଙ୍କର ସନ୍ତାନ ପାଇଁ ହେଉ କିମ୍ବା ଭାଇ ଭଉଣୀଙ୍କ ପାଇଁ ବୈବାହିକ ଜୀବନସାଥୀ ଖୋଜିବେ ଏବଂ ଆପଣ ତାଙ୍କର କୌଣସି ଗୋଟେ ବିବାହ କାର୍ଯ୍ୟ କିମ୍ବା କୌଣସି ପାର୍ଟି ଫଙ୍କସନ୍ ଆରମ୍ଭ କରି ଆପଣଙ୍କର ପ୍ରାରମ୍ଭ କରିବେ। ଘରେ ଆନନ୍ଦ ଉଲ୍ଲାସିତ ହେଇ ବନ୍ଧୁବାନ୍ଧବଙ୍କ ସହିତ, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି କରି ଆନନ୍ଦ ଉଲ୍ଲାସ ଉଦ୍ଦୀପନାରେ କାଳାତିପାତ କରିବେ ରବିବାର ଏବଂ ସୋମବାର। ମଙ୍ଗଳବାର, ବୁଧବାର, ଗୁରୁବାର ରହିଛନ୍ତି ଆପଣଙ୍କର ଦ୍ୱିତୀୟସ୍ଥ ଚନ୍ଦ୍ର, ତେଣୁକରି ଆପଣଙ୍କର ଧନ ସଞ୍ଚୟ କରିବେ। ଆୟଫଳ ଯାହା ହେବ ବ୍ୟୟ କମିଯିବ। କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ମନରେ ଯେଉଁ ଆବିଳତା ଥିଲା, ମନରେ ଯେଉଁ କଷ୍ଟ ପାଉଥିଲେ, ପୀଡ଼ା ପାଉଥିଲେ, ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବା କାରଣରୁ ଆନ୍ତରିକ ଭଲ ପାଇବା ସୃଷ୍ଟି ହେବ ଏବଂ ଆପଣଙ୍କର ସଞ୍ଚୟରେ ବ୍ୟାଙ୍କ ବାଲାନ୍ସ କରିବେ। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, କାର୍ଯ୍ୟରେ ସଫଳତା ହେବେ। ଶୁକ୍ରବାର ଏବଂ ଶନିବାର ଆପଣଙ୍କ ପରାକ୍ରମ ବୁଦ୍ଧି ସହିତ କମ୍ପିଟିସନରେ ଆପଣ ଫାଷ୍ଟ ହେବେ। ପ୍ରତିଯୋଗିତାମୂଳକରେ ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ କିମ୍ବା ମହିଳାମାନଙ୍କ ପାଇଁ ସୁଖ ପ୍ରାପ୍ତି ଦିନ ରହିଛି। ଓଭରାଲି ଦେଖିବାକୁ ଗଲେ ଆପଣଙ୍କର ଯେଉଁମାନଙ୍କର ମିଥୁନ ରାଶି, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ କରିବେ, ପରିଶ୍ରମ କରିବେ, ଲାଭବାନ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା ସହିତ ସମସ୍ତ କର୍ମ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ଦେବ। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଉତ୍ତମ ଫଳପ୍ରଦତା ପାଇବେ। ଆପଣଙ୍କର ଏହି ସପ୍ତାହଟି ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ କିଛି ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱରେ ପ୍ରାପ୍ତ ହେବା ପାଇଁ ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ତ୍ରିପୁରା ସୁନ୍ଦରୀଙ୍କୁ ଯଦି ଆଜି ପ୍ରଣାମ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। ଏ ସପ୍ତାହରେ କ'ଣ ଫଳ ରହିଛି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ? ଯେଉଁମାନେ କର୍କଟ ରାଶି, ତିନୋଟି ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, 7/4, 8/4, 9/4। ତ ଏମାନଙ୍କର ସମସ୍ତଙ୍କର ଏ ସପ୍ତାହଟି ରବିବାର ଏବଂ ସୋମବାର ଦିନ ଆପଣଙ୍କ ପାଇଁ କିଛି କଷ୍ଟ ପୀଡ଼ାର ଯୋଗ ରହିଛି, ହାରିବାର ଯୋଗ ରହିଛି। ଯେଉଁମାନେ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଛନ୍ତି, ହାରିବାର ସମ୍ଭାବନା ରହିବ। ଆପଣଙ୍କ ନିନ୍ଦା ପାଇବେ, ଅପନିନ୍ଦା ଯୋଗ ରହିବ, ଅପଯଶ ପାଇବେ, ମାନ ସମ୍ମାନ ହାନି ଯୋଗ ରହିବ, କର୍ମରେ ବିଫଳତା ହେବେ, ସମସ୍ତ କର୍ମ କଣ୍ଟକ ସଦୃଶ ହେବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଅପ୍ରୀତି ଯୋଗ, ମତଭେଦ, ବାଦ ବିବାଦ ଲାଗି ରହିବ। ପୀଡ଼ା ପାଇବେ, କଷ୍ଟ ପାଇବେ। ଶାରୀରିକ ପୀଡ଼ାଠୁ ଆପଣଙ୍କ ମାନସିକ ପୀଡ଼ା ଏବଂ ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିଯିବ। ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ବୃଦ୍ଧି ବଢ଼ିବ ଏବଂ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ। ମଙ୍ଗଳବାର, ଗୁରୁବାର ଦିନ ଆପଣଙ୍କର କିଛି ପରିମାଣରେ ଯେଉଁ ଦୁଃଖ, କଷ୍ଟ, କ୍ଲେଶ ଭୋଗ ଥିଲା, ଲାଘବ ହୋଇ ମନରେ ଖୁସି ବ୍ୟକ୍ତ ହେବେ, ଆନନ୍ଦିତ ହେବେ। ପରିବାରରେ କିଛି ପାର୍ଟି ଫଙ୍କସନ୍ ବା ପର୍ବପର୍ବାଣି ଆରମ୍ଭ କରି ଆପଣଙ୍କର ଉଲ୍ଲାସିତ ହେବେ, ଆନନ୍ଦିତ ହେବେ। ଘରେ ଗୃହରେ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ପୂର୍ବ ଦିନର କଷ୍ଟ, ଦୁଃଖ, କ୍ଳଷ୍ଟକୁ ଭୁଲିଯାଇ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ପରିବାରରେ ସୁଖ ଶାନ୍ତି ଫେରିବ। ମନରେ ସୁଚିନ୍ତିତ, ସୁଭାବନା, ସୁକଳ୍ପିତ ସହିତ ସମସ୍ତ କର୍ମ ସଫଳତା ହେବ। ଆପଣଙ୍କ ଉତ୍ତମ କର୍ମ ପ୍ରତି ମନୋନିବେଶ କରିବେ। ସଞ୍ଚୟ, ଖର୍ଚ୍ଚ ପ୍ରତି ଅନାଗ୍ରହ ଏବଂ ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ଆପଣଙ୍କର ବ୍ୟୟ ପ୍ରତି ଅନାଗ୍ରହ ସୃଷ୍ଟି ହେବ। ସମସ୍ତ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ ଏବଂ ଆପଣଙ୍କର ଶୁକ୍ରବାର ଏବଂ ଶନିବାର ଆପଣଙ୍କ ନିଶ୍ଚିନ୍ତ ରୂପେ ଧନ ବ୍ୟୟ କମିଯିବ, ଆୟ ଫଳ ବଢ଼ିବ। ତେଣୁକରି ସଞ୍ଚୟରେ ମନେ କରିବେ, ବ୍ୟାଙ୍କ ବାଲାନ୍ସ କରିବେ। କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ଆତ୍ମୀୟତା ଏବଂ ସମସ୍ତ କର୍ମରେ ପ୍ରସନ୍ନତା, ସ୍ୱଚ୍ଛତା ସହିତ, ସମାନବର୍ତ୍ତିତା ସହିତ କର୍ମ କରିବେ, ଆନନ୍ଦ ଉଲ୍ଲାସିତ ହେବେ। କର୍ମରେ ସଫଳତା, ମଧୁର ବଚନରେ ମଧୁରତା ଏବଂ କଥାବାର୍ତ୍ତାରେ ସଂଯମତା ରକ୍ଷା କରି ସମସ୍ତ କାର୍ଯ୍ୟକୁ ନିଜ ଆୟତ୍ତ ଭିତରେ ନେଇ ଧନ ସଞ୍ଚୟ କରି ଆପଣ ଜୀବନକୁ ଉତ୍ସର୍ଗିତ କରିବେ। ମୋଟାମୋଟି ଭାବେ ଯଦି ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମରୁ ସପ୍ତାହର ପ୍ରଥମ ସୋମବାର, ରବିବାର, ସୋମବାର, ମଙ୍ଗଳବାର କିଛି କଷ୍ଟ ପୀଡ଼ା ଯୋଗ ରହିଛି। ପର ମୁହୂର୍ତ୍ତରେ କିଛି କାର୍ଯ୍ୟ ସଫଳତା କରି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଉତ୍ତମ ହେବା ଫଳରୁ ଯେଉଁମାନେ ଚାକିରି କ୍ଷେତ୍ରରେ ଅନୁସରଣରେ ରହିଛନ୍ତି କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସଫଳତା ଅର୍ଜନ କରିବେ। ଯେଉଁମାନେ ଆଇନଗତ କାର୍ଯ୍ୟରେ ରହିଛନ୍ତି କିମ୍ବା ଟ୍ୟାକ୍ସ ଓକିଲାତି ମାନେ ହୁଅନ୍ତୁ, ସରକାରୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନେ ସଫଳତା ଅର୍ଜନ କରିବେ। ଓଭରାଲି ଏ ସପ୍ତାହଟି ପ୍ରଥମର 2 ଦିନ ପରେ ଆପଣଙ୍କର ଅନ୍ୟ 4 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣ ସମୟକୁ ସଦୁପଯୋଗ କରିବେ। ଯେକୌଣସି କାର୍ଯ୍ୟ କରିବେ, ସାହସ ସହିତ, ଆତ୍ମବିଶ୍ୱାସ ସହିତ, ଦୃଢ଼ତା ସହିତ, ଆତ୍ମବଳ ସହିତ କରନ୍ତୁ, ସଫଳତା ଅର୍ଜନ କରିବେ। ଯେଉଁମାନଙ୍କର କର୍କଟ ରାଶି ଯଦି ଦେଖିବା, ପୁଷ୍ୟା ନକ୍ଷତ୍ର 8/4, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ କରିବେ? ଏ ସପ୍ତାହଟି ଶୁଭ ସଂଖ୍ୟା 2କୁ ଯଦି ଅଧିକ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଧଳା ରଙ୍ଗ ବ୍ୟବହାର କରନ୍ତୁ ଏବଂ ଆରାଧନା ମା ଭୁବନେଶ୍ୱରୀଙ୍କ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ର ହେଉଛନ୍ତି ମାତୃ କୋମଳ ସଦୃଶ, ମାତୃକାରକ ଗ୍ରହଟି। ତେଣୁକରି ମା ସଦୃଶ ବ୍ୟକ୍ତି ବିଶେଷ, ଆପଣଙ୍କ ମାଆଙ୍କୁ ହଉ କିମ୍ବା ମାତୃ ସଦୃଶ କିଛି ବ୍ୟକ୍ତି ବିଶେଷଙ୍କୁ ଖାଦ୍ୟ ଦିଅନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଦେଖିବେ, ମାଆଙ୍କର ଆଶୀର୍ବାଦ କାରଣରୁ, ଚନ୍ଦ୍ର ଆପଣଙ୍କ ଉପରେ ଶୁଭତ୍ୱ ଦୃଷ୍ଟି ଥିବା କାରଣରୁ ଆପଣଙ୍କୁ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ, ସଫଳତା କରିବେ। ପରେ ପରେ ଯିବା, ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ତିନୋଟି ନକ୍ଷତ୍ର, ମଘା ନକ୍ଷତ୍ର, ରାକ୍ଷସଗଣ ନକ୍ଷତ୍ର ସିଂହ ରାଶି 10/5, 11/5 ମାନବଗଣ ନକ୍ଷତ୍ର ସିଂହ ରାଶି, 12/5 ସେଇଭଳି ଭାବରେ ମାନବଗଣ ନକ୍ଷତ୍ର ସିଂହ ରାଶି। ତ ସେଇ ତିନୋଟି ନକ୍ଷତ୍ରଙ୍କର ମଘା ନକ୍ଷତ୍ର ସିଂହ ରାଶି, ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି। କ'ଣ ରହିଛି ଫଳାଫଳ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷ ପାଇଁ ରବିବାର ଏବଂ ସୋମବାର ଆପଣଙ୍କ ପାଇଁ ମାନେ ସପ୍ତାହର ଆରମ୍ଭରୁ ଆନନ୍ଦ ଉଲ୍ଲାସରେ ଉତ୍ସାହିତ ସହିତ ସମସ୍ତ କର୍ମ କରୁଛନ୍ତି, କାରଣ ଆପଣଙ୍କର ଏକାଦଶ ଚନ୍ଦ୍ର ସର୍ବଶୁଭଦା ଭବନ୍ତୁ। ପ୍ରଥମ ଇମ୍ପ୍ରେସନ୍ ହେଇଛି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଏ ସପ୍ତାହଟି। ତେଣୁକରି ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଖୁସିର ଦିନ ଆସିଯାଇଛି। ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ଯେକୌଣସି ପେଣ୍ଡିଂ କାମ ଅଛି, ସଫଳତା କରିନିଅନ୍ତୁ। ଅଧୁରା କାମ ବାକି ରହିଛି, ତାକୁ କରନ୍ତୁ। କୌଣସି କାର୍ଯ୍ୟ ଦପ୍ତରରେ କିଛି ବାକି ପଡ଼ିଛି, ପେଣ୍ଡିଂ କାମ ରହିଛି, ଅଫିସିଆଲ ଡକୁମେଣ୍ଟସରେ ପେଣ୍ଡିଂ ରହିଛି, ସଫଳତା କରିବେ ଆପଣ ନିଶ୍ଚିନ୍ତ ରୂପେ ସେ ଡକୁମେଣ୍ଟସକୁ ପୁରା କରିବେ। ସରକାରୀ ଧନପ୍ରାପ୍ତି ହେବେ, ଅର୍ଥପ୍ରାପ୍ତି ହେବେ। ବ୍ୟବସାୟୀ ବାଣିଜ୍ୟ କ୍ଷେତ୍ରରୁ ଅର୍ଥପ୍ରାପ୍ତି ହେବେ। ରବିବାର, ସୋମବାର ଆପଣଙ୍କର ଉତ୍ତମ ସଂଯୋଗ ସୃଷ୍ଟି ହେଇଛି, ତେଣୁକରି ଆପଣ ଲାଭବାନ ହେବେ। ସ୍ତ୍ରୀ ହେତୁକ, ଭାତୃ ହେତୁକ ଆୟଫଳ ବୃଦ୍ଧି ପାଇବ। ଡିଜାୟାର ଅଫ୍ ଗେନ୍, ସଫଳତାର ଶୀର୍ଷରେ ପହଞ୍ଚିବେ। ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ଦ୍ୱାଦଶ ଚନ୍ଦ୍ର ଥିବାରୁ କିଛି ବ୍ୟୟ ହେବ, ଖର୍ଚ୍ଚ ହେବ, ଅଯଥା ବ୍ୟୟ, ଅଯଥା ଟେନସନ୍ ବୃଦ୍ଧି ପାଇପାରେ, ମାନ ସମ୍ମାନ ହାନି ଘଟିପାରେ, ହାରିବାର ଯୋଗ ରହିବ। ହସ୍ପିଟାଲରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବି, ହସ୍ପିଟାଲରେ ଭର୍ତ୍ତି ଯୋଗ ରହିବ। କୌଣସି ମାନସିକ ଉତ୍ପୀଡ଼ନ ପୀଡ଼ିତ ହେବେ। ଆତ୍ମୀୟ ସ୍ୱଜନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ସହିତ ସମସ୍ତ କର୍ମ କଣ୍ଟକ ସଦୃଶ ବିଫଳତା ଅର୍ଜନ କରିବେ। ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଯେଉଁମାନେ ବିବାହିତ ମହିଳାମାନେ, ପୁରୁଷମାନେ, ସ୍ୱାମୀ ସ୍ତ୍ରୀ ଭିତରେ ସୁଖରେ ହାନି ଘଟିବ ଏବଂ କାର୍ଯ୍ୟରେ ସମସ୍ତ କାର୍ଯ୍ୟ କଣ୍ଟକ ସଦୃଶ ହୋଇ ମାନ ଅପମାନ ଯୋଗ ମଧ୍ୟ ରହିବ। ତେଣୁକରି ଯେଉଁମାନେ ସିଂହ ରାଶି, ଶୁକ୍ରବାର, ଶନିବାର କଥା କହିବା ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଜନ୍ମସ୍ଥ ଚନ୍ଦ୍ର ଆନନ୍ଦ ଉଲ୍ଲାସରେ ପରିବାର ଭିତରେ କିଛି ଖୁସିର ଲହରୀ ଖେଳିଯିବ, କୌଣସି ସୁସମ୍ବାଦ ପ୍ରାପ୍ତି ହେବେ। ତେଣୁକରି ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ। ଆଜି ଫାଷ୍ଟ ଟୁ ଲାଷ୍ଟ, ରବିବାର ଠାରୁ ସୋମବାର, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଓଭରାଲି ଆପଣଙ୍କର ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ସଫଳତା ଅର୍ଜନ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନୂତନ ସମ୍ପର୍କ, ନୂତନ ପ୍ରାପ୍ତି ପାଇବେ। ଆପଣ ଧନ ଯଦି ବାକି ଦେଇଛନ୍ତି କାହାକୁ, ଫେରି ପାଇବେ। ଆଣିଥିବା ଧନ ମଧ୍ୟ ଫେରାଇବାର ସମର୍ଥ ହେବେ। ଆପଣ କୌଣସି ନୂଆ ସଂସ୍ଥା ମଧ୍ୟ କରିପାରନ୍ତି, ନୂଆ କର୍ମ ଆରମ୍ଭ କରିପାରନ୍ତି, ବ୍ୟବସାୟ ଆରମ୍ଭ କରିପାରନ୍ତି। ମନରେ କର୍ମ ତତ୍ପରତା, ଉଦ୍ଦୀପନା, ଉତ୍ସାହ, ଆଦର ଏବଂ ଆତ୍ମୀୟତା ବୃଦ୍ଧି ପାଇବା କାରଣରୁ ଆପଣଙ୍କ ସମସ୍ତ କର୍ମ ସଫଳତା ଅର୍ଜନ କରି ଏ ସପ୍ତାହଟି ଖୁସି ବ୍ୟକ୍ତ କରିବେ। ଏ ସପ୍ତାହରେ ଗୋଟେ ବାଲାନ୍ସ କରିବେ, ଆର୍ଥିକ ସ୍ଥିତି ମଜବୁତ ହେବ ଆପଣଙ୍କର। ଯେଉଁମାନେ ସିଂହ ରାଶି, ଶୁଭ ସଂଖ୍ୟା ରହିଛି। ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି, ସେ ଏ ସପ୍ତାହରେ କିଛି ପରିମାଣରେ ଆପଣଙ୍କ ପାଇଁ ଅଶୁଭ ତତ୍ତ୍ୱ ଥିବା କାରଣକୁ ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ହେଉଛି ଆପଣଙ୍କର ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ପ୍ରତ୍ୟେକ ଦିନ ଏ ସପ୍ତାହଟି ସୂର୍ଯ୍ୟଙ୍କୁ ଛାତ ଉପରୁ ଯିବେ, ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ସୂର୍ଯ୍ୟଙ୍କର ଯେଉଁ 13ଟି ନମସ୍କାର ଅଛି, ସେ ନମସ୍କାରକୁ ପାଠନ କରିବେ। ଦେଖିବେ ଆପଣ ଉତ୍ତମ ଫଳ ପ୍ରାପ୍ତ ହେବେ, କୌଣସି ସମସ୍ୟା ରହିବ ନାହିଁ। ସେଇଭଳି ଭାବରେ ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ରବିବାର ଏବଂ ସୋମବାର ତ ଆପଣଙ୍କର କର୍ମରେ ଖୁସି ହେବେ, କର୍ମରେ ମାନ ସମ୍ମାନ ପ୍ରତିଷ୍ଠା ଯଶ ସମ୍ମାନ ବୃଦ୍ଧି ପାଇବ। ଆପଣ ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ କରିବେ। କର୍ମରେ ତତ୍ପରତା, କର୍ମରେ ଉଦ୍ୟମାନ ଚିନ୍ତାଧାରା, ସମସ୍ତ କର୍ମ ସମୟାନୁବର୍ତ୍ତିତା, ସ୍ୱଚ୍ଛତା ସହିତ କର୍ମରେ ସଫଳତା ଅର୍ଜନ କରିବେ। ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କର ଆପଣଙ୍କ ସହିତ ଉତ୍ତମ ସମ୍ପର୍କ ସହଯୋଗ କାରଣରୁ ଆପଣ କର୍ମରେ ସଫଳତା ଅର୍ଜନ କରିବେ। ନୂତନ ବ୍ୟବସାୟ, ନୂତନ କର୍ମ ଆରମ୍ଭ କରିପାରନ୍ତି କିମ୍ବା ଆତ୍ମୀୟ ଲୋକଙ୍କର ସହଯୋଗରେ ଆପଣଙ୍କର କାର୍ଯ୍ୟ ସଫଳତା ଅର୍ଜନ କରିବେ। ମନରେ ପ୍ରସନ୍ନତା ସୃଷ୍ଟି ହେବ ଏବଂ ଆପଣଙ୍କର ଚାଲିଚଳନରେ, କଥାବାର୍ତ୍ତାରେ ସଂଯମତା, ମନରେ ଉଦ୍ଦୀପନା, ଉତ୍ସାହ ସୃଷ୍ଟି ହେବ। ବାକ୍ ସଂଯମତା ରକ୍ଷା କରିବେ। ବଚନରେ ମଧୁରତା ଏବଂ ଆତ୍ମୀୟତା ବୃଦ୍ଧି ପାଇବ ସମସ୍ତଙ୍କ ସାଙ୍ଗରେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ସହିତ ସମସ୍ତ କଣ୍ଟକ ସଦୃଶ କାମକୁ ଫୁଲ ସଦୃଶ କରିବେ। କର୍ମରେ ସଫଳତା ସହିତ ଅର୍ଜନ କରି ଜୀବନକୁ ଉତ୍ସର୍ଗିତ କରିବେ। ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ବୁଧବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କର ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ। ମାନସିକ ଅଶାନ୍ତି, ପୀଡ଼ା, କଷ୍ଟ ଏବଂ ସାଂସାରିକ ପାରିବାରିକ କଷ୍ଟ ପାଇବେ। ଅର୍ଥ ବ୍ୟୟ ଖର୍ଚ୍ଚାନ୍ତ ହେବେ। ଅଯଥା କର୍ମରେ ମନୋନିବେଶ କରିବେ। ସତ୍ସଙ୍ଗକୁ ପରିତ୍ୟାଗ କରି କୁସଙ୍ଗରେ ମନୋନିବେଶ କରିବା କାରଣରୁ ଆପଣଙ୍କ ମନରେ କଷ୍ଟ ଏବଂ ପୀଡ଼ା ପାଇବେ। ଏ ସପ୍ତାହରେ ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କ ପାଇଁ ସତର୍କତାର ସମୟ ରହିଛି। ସତର୍କତା ହେବେ। କୌଣସି କାର୍ଯ୍ୟ କଲାବେଳେ ଭାବିଚିନ୍ତି ବାଲାନ୍ସ କରି କରିବେ, ନଚେତ ଆପଣ ଦୁଃଖ, କଷ୍ଟ, ନିନ୍ଦା, ଅପନିନ୍ଦା ପ୍ରାପ୍ତ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଅପନିନ୍ଦା ମଧ୍ୟ ପାଇପାରନ୍ତି। କୌଣସି ଯେଉଁମାନେ ଚାକିରି କରିଛନ୍ତି, ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କର ରୋଷର ଶିକାର ହେବେ। ଆପଣଙ୍କୁ କିଛି ଲାଞ୍ଛନା ମିଳିପାରେ, କଟୁ କଥାକୁ ମାନେ ଉପରିସ୍ଥ ଅଧିକାରୀମାନେ କହିପାରନ୍ତି। ତେଣୁକରି ସମସ୍ତ କର୍ମରେ ଆପଣଙ୍କର କଣ୍ଟକ ସଦୃଶ ମନରେ ଅସ୍ଥିରତା, ମନରେ ଚଞ୍ଚଳିତା, ମନରେ ଦୁଃଖ, କ୍ଷୋଭ, କ୍ଲେଶ ପ୍ରକାଶ ପାଇବ। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବେ ମଙ୍ଗଳବାର, ବୁଧବାର, ଗୁରୁବାର। ଏବଂ ସେଇଭଳି ଭାବରେ ତ ଆପଣଙ୍କର ଶୁକ୍ରବାର ଏବଂ ଶନିବାର ଆପଣଙ୍କ ପାଇଁ କଣ୍ଟକ ସଦୃଶ କାର୍ଯ୍ୟ କରି ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବେ। ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କର ଏକାଦଶ ଚନ୍ଦ୍ର ଥିବା କାରଣରୁ ଲାଭବାନ ହେବେ। ତ ଆପଣଙ୍କର ଯେଉଁ କଣ୍ଟକ ସଦୃଶ କାର୍ଯ୍ୟ କହିଥିଲି କିମ୍ବା ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଥିଲା, ସେଇଟା ଅପରିବର୍ତ୍ତିତ ହେଇ ଆପଣ ଶୁକ୍ରବାର, ଶନିବାରରେ ସେ ଭୋଗ କରିବେ। କିନ୍ତୁ ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କ ପାଇଁ ଉତ୍ସାହ ଆନନ୍ଦିତର ଦିନ ରହିବ, ସଫଳତାର ଦିନ ରହିବ, ଲାଭ ଦିନ ରହିବ। ବ୍ୟବସାୟ, ବାଣିଜ୍ୟ, ସ୍ତ୍ରୀ ହେତୁକ, ଭାତୃ ହେତୁକ ଲାଭ ପାଇବେ। ଆୟ ଫଳ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା, କର୍ମରେ ଡିଜାୟାର ଅଫ୍ ଗେନ୍, ଆପଣ ସଫଳତା ବା ପଦୋନ୍ନତି, ପଦପ୍ରାପ୍ତି ହେଇ ଉପରିସ୍ଥ ଅଧିକାରୀଙ୍କର ଉତ୍ତମ ବ୍ୟବହାର, ଉତ୍ତମ ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣଙ୍କ ପ୍ରତି ଆଶୀର୍ବାଦ ସୃଷ୍ଟି ହେବ। ସେହି ଫଳଟି ଆପଣଙ୍କର ଶୁକ୍ରବାର ଏବଂ ଶନିବାର ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଥିବା କାରଣରୁ ଆପଣ ପୀଡ଼ା ପାଇବେ, କଷ୍ଟ ପାଇବେ, ମାନସିକ ଅପମାନ ଅପଯଶ ରହି ଆପଣଙ୍କ ପୀଡ଼ା ପାଇବେ। ଯେଉଁମାନେ କନ୍ୟା ରାଶି, ଓଭରାଲି ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ମାସର ଏ ସପ୍ତାହର ଶେଷ 2 ଦିନ ଆପଣଙ୍କ ପାଇଁ ପୀଡ଼ା କଷ୍ଟ ରହିଛି, ନଚେତ୍ ରବିବାର ଠାରୁ ଆପଣଙ୍କର ଗୁରୁବାର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି, ଶୁଭ ଫଳ ପ୍ରାପ୍ତି ହେବେ। ଆପଣଙ୍କର ଯେଉଁମାନଙ୍କ ଅଶୁଭ ତତ୍ତ୍ୱ ରହିଛି, ଯଦି ଆମେ ଦେଖିବା, ଚିତ୍ରା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଏ ସପ୍ତାହଟି ବୁଧଙ୍କର ମହାମନ୍ତ୍ର ପାଠନ କରିବା ସହିତ କିଛି ସବୁଜ କଲର ମାନେ ଘାସ କିମ୍ବା ଚାରା କିଛି ଗାଈଙ୍କୁ ଖାଦ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ରବିବାର, ସୋମବାର ଆପଣ ଭାଗ୍ୟ ଉଦୟ, ଭାଗ୍ୟ ଧର୍ମ ଏବଂ ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି ହେବା ସହିତ ଜପ ତପ ଏବଂ ଧାର୍ମିକ କାମରେ ସାମିଲ ହେବେ। କୌଣସି ଧାର୍ମିକ କାମରେ ନେତୃତ୍ୱ ନେଇ ତାକୁ କାର୍ଯ୍ୟକୁ ସଫଳତା କରିବେ। କୌଣସି ଯାତ୍ରା ମଧ୍ୟ ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ପରିବାରରେ ସୁଖ ଶାନ୍ତି ଏବଂ ସାଂସାରିକ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହୋଇ ଆପଣଙ୍କର ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ନୂତନ ବ୍ୟବସାୟର ସଂଯୋଗ ସୁଯୋଗ ଜୁଟିବ ଏବଂ କର୍ମରେ ସଫଳତା ହେବେ। ମଙ୍ଗଳବାର, ବୁଧବାର, ଗୁରୁବାର କଥା ଯଦି ଆମେ କହିବା, ତ ନିଶ୍ଚିନ୍ତ ରୂପେ କର୍ମରେ ତତ୍ପରତା, କର୍ମରେ ଉଦୀୟମାନ ଚିନ୍ତାଧାରା ଏବଂ ସମସ୍ତ କର୍ମ ଆପଣଙ୍କର ସମାନବର୍ତ୍ତିତା, ସ୍ୱଚ୍ଛତା ସହିତ କର୍ମରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ, ଯଶ, ପ୍ରତିଷ୍ଠା ବୃଦ୍ଧି ପାଇବେ ଏବଂ ଭାଗ୍ୟ ଅପେକ୍ଷା କର୍ମରେ ଆଜି ବେଶୀ ବିଶ୍ୱାସ କରିବେ, ପରିଶ୍ରମ କରିବେ। ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେବେ ଏବଂ ଆପଣଙ୍କର ଶୁକ୍ରବାର ଏବଂ ଶନିବାର ଆପଣଙ୍କର ଲାଭ ପାଇବେ, ସଫଳତା ପାଇବେ, ଜୀବନକୁ ଉତ୍ସର୍ଗିତ କରିବେ। ଆୟ ଫଳ ଅତି ଉତ୍ତମ ହେବ। ଆପଣଙ୍କର କୌଣସି ସୁସମ୍ବାଦ ପ୍ରାପ୍ତି ହେବେ, ଗୁପ୍ତ ସ୍ଥାନରୁ ଧନ ପ୍ରାପ୍ତି ହେବେ। ଆୟର ମାର୍ଗ ବୃଦ୍ଧି ପାଇବା କାରଣରୁ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଆପଣଙ୍କର ସମସ୍ତ କର୍ମ, ବିବାହାଦି କର୍ମ ପାଇଁ ଜୀବନସାଥୀ ଖୋଜୁଛନ୍ତି କିମ୍ବା ଆପଣଙ୍କର କୌଣସି ନୂତନ ସ୍ଥାପନା, ବ୍ୟବସାୟ କିମ୍ବା କର୍ମାରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁକ୍ରବାର, ଶନିବାର 14 ଏବଂ 15 ତାରିଖ ଅଗଷ୍ଟ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବେ, ଓଭରାଲି ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। କେବଳ ଆପଣ ଯଦି ଦେଖିବା ତ ଆପଣଙ୍କ ପାଇଁ ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ କୌଣସି ସମସ୍ୟା ନାହିଁ। ତେଣୁକରି ଆଜି ନବମ, ଦଶମ, ଏକାଦଶ ଚନ୍ଦ୍ର ଭୋଗ ହୋଇଥିବା କାରଣରୁ ଏ ସପ୍ତାହରେ ଆପଣଙ୍କର ଭାଗ୍ୟ, ଧର୍ମ, କର୍ମ, ସଫଳତା, ଲାଭ ସମସ୍ତ ଆଶ୍ଚର୍ଯ୍ୟ ପ୍ରାପ୍ତ ହେବେ, କର୍ମରେ ସଫଳତା ଅର୍ଜନ କରିବେ। ତେଣୁକରି କୌଣସି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଏଇ ମାସରେ, ଏଇ ସପ୍ତାହଟି ସମସ୍ୟା ନାହିଁ। ଚିତ୍ରା ନକ୍ଷତ୍ର ତୁଳା ରାଶି, ସ୍ୱାତି ନକ୍ଷତ୍ର ତୁଳା ରାଶି 15/7, 14/7 ଏବଂ ବିଶାଖା ନକ୍ଷତ୍ର 16/7, ଇଏ ସମସ୍ତ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଉତ୍ତମ ଥିବା କାରଣରୁ ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ମେଣ୍ଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ କିମ୍ବା ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ପାଠନ କରି ଏବଂ ନାରାୟଣୀଙ୍କ ମନ୍ତ୍ର ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ପରେ ପରେ ଯିବା, ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଏ ସପ୍ତାହଟି ରବିବାର, ସୋମବାର ଆପଣଙ୍କ ଆଘାତ ଯୋଗ ଲାଗିବ, ପୀଡ଼ା ପାଇବେ, ମୃତ୍ୟୁବତ ପୀଡ଼ା ପାଇବେ। ଆକ୍ସିଡେଣ୍ଟାଲ ଯୋଗ ରହିଛି। ଯାନ୍ତ୍ରିକ ତ୍ରୁଟି ମଧ୍ୟ, ମାନେ ଯାନବାହନ କାଳରେ, ଯାତ୍ରା କାଳରେ ଆପଣଙ୍କର କୌଣସି ଆଘାତ ଲାଗିପାରେ, ପୀଡ଼ା ପାଇପାରନ୍ତି। ଆକ୍ସିଡେଣ୍ଟାଲ ଯୋଗ ରହିଛି, ଆକସ୍ମିକ ପରିବର୍ତ୍ତନ ଯୋଗ ରହିଛି। ଉଚ୍ଚ ସ୍ଥାନକୁ ଆରୋହଣ କଲାବେଳେ ସତର୍କତା ଅବଲମ୍ବନ କରିବେ କିମ୍ବା ଗ୍ୟାସ୍, ଅଗ୍ନି ସମ୍ବନ୍ଧୀୟ ଯଦି କିଛି କାର୍ଯ୍ୟ କରୁଛନ୍ତି, ଦୁର୍ଘଟଣାର ସମ୍ଭାବନା, ଦୁର୍ଘଟଣାର ମାନେ ସମସ୍ୟା ଭୋଗ କରିପାରନ୍ତି। ଏବଂ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ବିଫଳତା ମନୋନୀତ ହେବେ। ପରିବାରରେ ଦୁଃଖ, କଷ୍ଟ, କ୍ଲେଶ ଏବଂ ସ୍ୱଜନରେ ପ୍ରିୟଜନଙ୍କ ତିକ୍ତତା, ବ୍ୟୟ ବୃଦ୍ଧି ପଡ଼ିବ। ଆଜି ଅଯଥା କର୍ମରେ ମନୋନିବେଶ କରିବେ, ତେଣୁକରି ସତ୍ସଙ୍ଗକୁ ତ୍ୟାଗ କରି କୁସଙ୍ଗରେ ମନୋନିବେଶ କରିବେ। ସଞ୍ଚୟ ପ୍ରତି ଅନାଗ୍ରହ ଏବଂ ଖର୍ଚ୍ଚ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପୀଡ଼ା ପାଇବେ, କଷ୍ଟ ପାଇବେ, ମାନସିକ ଯନ୍ତ୍ରଣା ବୃଦ୍ଧି ସହିତ ପାରିବାରିକ ମଧ୍ୟ ବିଶୃଙ୍ଖଳା ହେବ ଏବଂ ସମସ୍ତ କର୍ମ କଣ୍ଟକ ସଦୃଶ ହୋଇ ବିଭିନ୍ନ ପ୍ରକାର ପୀଡ଼ା ଯୋଗ ରହିବ। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଆପଣଙ୍କର ମାସର ଏଇ ସପ୍ତାହର ଆରମ୍ଭରୁ ରବିବାର, ସୋମବାର ଆପଣଙ୍କ ପାଇଁ କଷ୍ଟ ପୀଡ଼ା ଯୋଗ ରହିଛି। କିଛି ଭାଗ୍ୟ ପରିବର୍ତ୍ତନର ସମୟ ଆସିବ। କିଛି ସାଂସାରିକ ଦୁଃଖ ଏବଂ ସନ୍ତାନ ହେତୁକ କଷ୍ଟ ପାଇବେ। ଧର୍ମ କର୍ମ ପ୍ରତି ଅନାଗ୍ରହ ସୃଷ୍ଟି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଦ୍ୱନ୍ଦ୍ୱାତୀତ ପରିସ୍ଥିତି କାରଣରୁ କ'ଣ ପାଠ ପଢ଼ିବେ, କେଉଁ ଲାଇନରେ ଯିବେ, ସେଥିପାଇଁ ଆପଣ ଅସ୍ଥିରତା ମନ ରହିବ। ତ ଶନିବାର ଏବଂ ଶୁକ୍ରବାର, ଶୁକ୍ରବାର ଏବଂ ଶନିବାର କିଛି କର୍ମ କରିବେ, କର୍ମରେ ସଫଳତା ହେବେ। ସ୍ୱଳ୍ପ ସମୟ ଭିତରେ ଅଧିକ ଲାଭବାନ ହେବେ। କମ୍ ସମୟ ପରିଶ୍ରମ କରିବେ, ଅଧିକ ଲାଭବାନ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଲାଭବାନ ହେବେ। ତ ଇଏ ସପ୍ତାହଟି ଯଦି ଓଭରାଲ୍ ଦେଖିବା, ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ, ପୀଡ଼ାଦାୟକ। 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦୁଃଖ, କ୍ଲେଶ ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ମାନ୍ଦାବସ୍ଥା ଲାଗି ରହିବ। କୌଣସି ଦୁଃସମ୍ବାଦ ପ୍ରାପ୍ତି ହୋଇପାରନ୍ତି, କୌଣସି କ୍ଷେତ୍ରରେ କ୍ଷତି ହୋଇପାରେ, ଲୋକସାନ ହୋଇପାରେ କିମ୍ବା ଦ୍ରବ୍ୟ ନଷ୍ଟ ହୋଇପାରେ କିମ୍ବା ଆପଣଙ୍କର ଗୃହରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କ ପରିବାର ଭିତରେ ସ୍ୱଜନରେ, ପ୍ରିୟଜନଙ୍କ ସାଙ୍ଗରେ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ତିକ୍ତତା, ବାଦ ବିବାଦ ଲାଗିବା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହୁଏ। ସପ୍ତାହଟି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ବିଛା ରାଶି, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଲାଲ କଲର୍ ଏବଂ ଆପଣ ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ପ୍ରତ୍ୟେକ ଏ ସପ୍ତାହଟି ଯାକ ପ୍ରତ୍ୟେକ ସକାଳେ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ସମୟ ମିଳିବ, ହନୁମାନ ଚାଳିଶା ପାଠନ କରନ୍ତୁ। ଦେଖିବେ, ଆପଣଙ୍କର ଏ ସପ୍ତାହଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାରେ କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଏ ସପ୍ତାହରେ ରବିବାର, ସୋମବାର କଥା କହିବା, ସପ୍ତମସ୍ଥ ଚନ୍ଦ୍ର, ପ୍ରୀତିଯୋଗ, ବ୍ୟବସାୟରେ, ବାଣିଜ୍ୟରେ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ। ନୂତନ କର୍ମ ଆରମ୍ଭ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରିବାର ଭିତରେ ସୁଖ ଶାନ୍ତି, ସ୍ୱାମୀ ସ୍ତ୍ରୀ, ଯେଉଁମାନେ ବିବାହିତ ମହିଳା ବା ପୁରୁଷମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ଶାନ୍ତି ପ୍ରାପ୍ତି ହେବେ ଏବଂ ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ନୂତନ କର୍ମ କରିପାରନ୍ତି। କୌଣସି ଅନୈତିକ ସମ୍ପର୍କ ଦୃଷ୍ଟି ହେବା କାରଣରୁ କିଛି ମନରେ କିମ୍ବା ପରିବାରରେ କିଛି ମାନ ସମ୍ମାନ ହାନି ହେଇପାରେ, ପୀଡ଼ା ପାଇପାରନ୍ତି। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବେ। କୌଣସି ଅନୈତିକ ସମ୍ପର୍କ ସୃଷ୍ଟି କରନ୍ତୁ ନାହିଁ। ଆପଣ ପରିବାର ଭିତରେ ଶୁଭ ସମ୍ପର୍କ ସୃଷ୍ଟି କରନ୍ତୁ। ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ। ବ୍ୟବସାୟ, ବାଣିଜ୍ୟ, ସ୍ତ୍ରୀ ହେତୁକ ସୁଖ ପ୍ରାପ୍ତି ହେବେ ଏବଂ ଆପଣଙ୍କ ଅର୍ଥ ଗମନାଗମନ ଆସିବ। ଗୁପ୍ତ ସ୍ଥାନରୁ ଧନ ପ୍ରାପ୍ତି ହେବେ ଏବଂ ସୁସମ୍ବାଦ ସୁପ୍ରାପ୍ତି ହେଇ ଆପଣଙ୍କର ଅନୈତିକ କାମରେ ମନୋନିବେଶ କରିବାରୁ କିଛି ପରିମାଣରେ ଦୁଃଖ ଭୋଗ କରିବେ। ସୋମବାର ଏବଂ ରବିବାର, ସୋମବାର ଆପଣଙ୍କର ମଙ୍ଗଳବାର, ବୁଧବାର, ଗୁରୁବାର କଥା ଯଦି କହିବା, ପୀଡ଼ା କଷ୍ଟ ଭୋଗ ରହିଛି ଏବଂ ଆପଣଙ୍କର ଶୁକ୍ରବାର, ଶନିବାର ଧାର୍ମିକ କର୍ମରେ, ଧର୍ମ କର୍ମ ପ୍ରତି ମନରେ ଉତ୍ସାହିତ ସହିତ କର୍ମ କରି ସଫଳତା ଅର୍ଜନ କରିବେ। ଇଏ ସପ୍ତାହଟି ଆପଣଙ୍କ ଓଭରାଲି ମୋଟାମୋଟି ଭାବେ ଆପଣଙ୍କୁ ମଧ୍ୟମ ଧରଣର ରହିବ। ଆପଣଙ୍କର ଅତ୍ୟଧିକ ଶୁଭପ୍ରାପ୍ତ କିମ୍ବା ଅତ୍ୟଧିକ ଲାଭପ୍ରାପ୍ତ ହେବାରେ ସମସ୍ୟା ଭୋଗ ହେବ କିମ୍ବା ଆପଣ ଅତ୍ୟଧିକ କ୍ଷତି ମଧ୍ୟ ହୋଇନଥାଏ। ତେଣୁକରି ଆଜି ମିଶ୍ରିତ ଫଳ ରହିବ। ଏ ସପ୍ତାହଟି ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, 9 ତାରିଖରୁ, ଅଗଷ୍ଟ ମାସ 9 ତାରିଖରୁ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ମିଶ୍ରିତ ଫଳ ରହିବ। ପୀଡ଼ା ଯୋଗ ରହିଛି, କଷ୍ଟ ଯୋଗ ରହିଛି, କିଛି ପରିମାଣରେ ଲାଭ ମଧ୍ୟ ପାଇପାରନ୍ତି, କିନ୍ତୁ ଜଗି ରଖି କାର୍ଯ୍ୟ କରିବେ, ସଂଯମତା ରକ୍ଷା କରିବେ, ବାକ୍ ସଂଯମତା ରକ୍ଷା କରିବେ, ପରିବାରରେ ସନ୍ତୁଳନ ରକ୍ଷା କରିବେ, କୌଣସି କାର୍ଯ୍ୟ କଲାବେଳେ ଭାବି ଚିନ୍ତି କାର୍ଯ୍ୟ କରିବେ, ନଚେତ ଦ୍ରବ୍ୟ ନଷ୍ଟ, ଅର୍ଥକ୍ଷୟ, ବ୍ୟୟ, ପ୍ରାଣହାନି, ମନ କଷ୍ଟ ଏବଂ ପୀଡ଼ା ପାଇପାରନ୍ତି ଏବଂ ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ, କଷ୍ଟ ମଧ୍ୟ ହୋଇପାରେ। କ'ଣ କରିବେ? ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ଖାଦ୍ୟ, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। କୌଣସି କାର୍ଯ୍ୟ କଲାବେଳେ ଆପଣଙ୍କର ବିଷ୍ଣୁଙ୍କର ସହସ୍ରନାମ ପାଠନ କରିବେ, ନିଶ୍ଚିତ ରୂପେ ଆପଣ ଶୁଭତ୍ୱ ପ୍ରାପ୍ତ ହେବେ। କିମ୍ବା ତାରା ଦେବୀଙ୍କର ମନ୍ତ୍ରକୁ ଆରାଧନା କରନ୍ତୁ, ଆପଣଙ୍କ ଏ ସପ୍ତାହଟି ଶୁଭତ୍ୱ ପ୍ରାପ୍ତ ହେବେ। ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବାରେ ନିଶ୍ଚିତ ରୂପେ ଆପଣଙ୍କର ମନରେ ଏବଂ ଆତ୍ମୀୟତା ସହିତ ପ୍ରସନ୍ନତା ସୃଷ୍ଟି ହେବ, ଖୁସି ଆନନ୍ଦରେ ଲହରୀ ଖେଳିଯିବ, ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ଏ ଥିଲା ହେଉଛି ଧନୁରାଶି। ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଏ ସପ୍ତାହ 9 ତାରିଖ, ଅଗଷ୍ଟ ମାସ 9 ତାରିଖରୁ ଅଗଷ୍ଟ ମାସ 15 ତାରିଖ, ଅର୍ଥାତ୍ ଅଗଷ୍ଟ ମାସ 9 ତାରିଖ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ରବିବାର ସୋମବାର କଥା କହିବା ତ ଆପଣଙ୍କର ଶୁରୁଆତ ଆରମ୍ଭ ସମୟଟା ଅତ୍ୟନ୍ତ ଶୁଭଦାୟକ ସମୟ। ଷଷ୍ଠସ୍ଥ ଚନ୍ଦ୍ର ଏ ରବିବାର ସୋମବାର ଯେଉଁମାନଙ୍କର ମକର ରାଶି, କ'ଣ ହେବ ନା ଆପଣଙ୍କର ରୋଗରୁ ସାମୂହିକ ମୁକ୍ତି ନୁହଁ, ନିଶ୍ଚିତ ରୂପେ ମୁକ୍ତି ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି। ବଡ଼ ଦୁରାରୋଗ୍ୟ ପୀଡ଼ିତ ଯେଉଁମାନେ ବଡ଼ ରୋଗରେ ପୀଡ଼ିତ ଥିଲେ, ଆଜି ରୋଗରୁ ନିରୋଗ ହେଇ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି। ଋଣ କରିଛନ୍ତି ଯେଉଁମାନେ, ଋଣ ପରିଶୋଧ କରିବେ। ବ୍ୟାଙ୍କରେ ଋଣ ପରିଶୋଧ କରି ଆପଣଙ୍କ ମନରେ ଆନନ୍ଦ ଉଲ୍ଲାସିତ ହେଇ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ ଏବଂ ଶାନ୍ତି ପ୍ରଦାନ, ଶାନ୍ତି ପ୍ରାପ୍ତି ହେବେ। ଆପଣଙ୍କ ଯେଉଁମାନେ ଶତ୍ରୁ ରହିଛନ୍ତି, ପଡ଼ୋଶୀ, ସାଙ୍ଗସାଥି, କୌଣସି ଶତ୍ରୁ ରହିଛନ୍ତି, ଶତ୍ରୁକୁ ଆଜି ମିତ୍ରତାରେ ପରିଣତ କରିବେ। ସମସ୍ତ ଶତ୍ରୁକୁ ବିଧ୍ୱଂସନ କରିବେ। ପରାକ୍ରମ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅନୁଶୀଳନୀରେ ଅଛନ୍ତି, ଚାକିରି ପ୍ରାପ୍ତ ହେବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଥାଇ ପଦୋନ୍ନତି ପାଇଁ ଚିନ୍ତା କରୁଛନ୍ତି, ପଦୋନ୍ନତି ପ୍ରାପ୍ତ ହେବେ। ଉଚ୍ଚସ୍ଥ ପଦ ଅଧିକାରୀଙ୍କ ଶୁଭାଶୀର୍ବାଦ ପ୍ରାପ୍ତ ହେବେ। କର୍ମଚାରୀଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ସମସ୍ତ କର୍ମ କଣ୍ଟକ ସଦୃଶ କର୍ମ ଆଜି ଫୁଲ ସଦୃଶ ହେବ। ଆତ୍ମୀୟତା ବୃଦ୍ଧି ପାଇବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏବଂ ପରାକ୍ରମ ବୃଦ୍ଧି ପାଇ ଚାକିରି କରିବେ। ସ୍ୱଜନରେ ପ୍ରିୟଜନ ମାନିବ କଦନା କୋର୍ଟ କଚେରୀରେ ମଧ୍ୟ ଆପଣଙ୍କର ସଫଳତା ଅର୍ଜନ କରିବେ। ମଙ୍ଗଳବାର ବୁଧବାର ଆପଣଙ୍କର ପ୍ରୀତି ଯୋଗ, ବ୍ୟବସାୟରେ ଲାଭବାନ ହେବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ଏବଂ କୌଣସି ସ୍ୱାମୀ ସ୍ତ୍ରୀ ସୁଖ ପ୍ରାପ୍ତି ପାଇବେ। କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି କିମ୍ବା ଭ୍ରମଣ କରିପାରନ୍ତି, ତୀର୍ଥସ୍ଥାନ ମଧ୍ୟ ଯାଇପାରନ୍ତି ଏବଂ ସାଂସାରିକ ପାରିବାରିକ ସୁଖ ପ୍ରାପ୍ତି ହେବେ। ଆନନ୍ଦ ଉଲ୍ଲାସରେ ପରିବାରକୁ ନେଇ ଏ 3 ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଏବଂ ଆପଣଙ୍କର ଶୁକ୍ରବାର ଏବଂ ଶନିବାର କିଛି ପୀଡ଼ା ଯୋଗ ରହିଛି, କଷ୍ଟ ରହିଛି। ଆର୍ଥିକ ସ୍ଥିତି, ମାନସିକ ଟେନସନ୍ ବୃଦ୍ଧି ପାଇବ, ବ୍ୟୟ ଖର୍ଚ୍ଚ ହେବେ ଏବଂ ଶାରୀରିକ ଆଘାତ ଯୋଗ ରହିବ, ଆକ୍ସିଡେଣ୍ଟାଲ ଆକସ୍ମିକ ପରିବର୍ତ୍ତନ ଯୋଗ ରହିବ, ପୀଡ଼ା, ମୃତ୍ୟୁବତ ପୀଡ଼ା। ଶ୍ୱଶୁର ଘର ଜନିତ କିଛି ଦ୍ୱନ୍ଦ୍ୱ ହୋଇପାରେ, ଶ୍ୱଶୁର ଘର ଲାଗି ଆପଣ କିଛି କଷ୍ଟ ମଧ୍ୟ ପାଇପାରନ୍ତି। ଆପଣଙ୍କର ମାନ ସମ୍ମାନ ହାନି ଘଟିପାରେ, ପୀଡ଼ା ମଧ୍ୟ ପାଇପାରନ୍ତି। ତେଣୁକରି ଯେଉଁମାନଙ୍କର ମକର ରାଶି, ପ୍ରଥମରୁ ଇଏ ସପ୍ତାହଟି ଗୁରୁବାର ପର୍ଯ୍ୟନ୍ତ ଅତ୍ୟନ୍ତ ଉତ୍ତମ ଥିଲେ ମଧ୍ୟ ଶୁକ୍ରବାର ଶନିବାର ଜଗି ରଖି ଚଳିବେ, ବାକ୍ ସଂଯମତା ରକ୍ଷା କରିବେ। କୌଣସି କାର୍ଯ୍ୟ କଲାବେଳେ ଅତ୍ୟଧିକ ଭାବିବେ, ପରେ କରିବେ। ହାତେ ମାପି ଚାଖେଣ୍ଡେ ଚାଲିବା ଯେଉଁ ନୀତି ଅଛି ତାକୁ ଆପଣେଇବେ, ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବେ। ଆପଣଙ୍କର ଖୁସି ବ୍ୟକ୍ତ ହେବେ। ଏ ସପ୍ତାହଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଫଳଦାୟକ ରହିବ। ସମସ୍ତ ଗ୍ରହ ନକ୍ଷତ୍ରଙ୍କର ଶୁଭତ୍ୱ ପ୍ରାପ୍ତ ହେବା କାରଣରୁ ଜୀବନକୁ ଉତ୍ସର୍ଗିତ, ଆନନ୍ଦିତ ଏବଂ ସଫଳତାରେ ରୂପାୟନ କରିବେ। ଯେଉଁମାନଙ୍କର ମକର ରାଶି କହିଲେ 21/10, 22/10, 23/10, ପୂର୍ବାଷାଢ଼ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଶ୍ରବଣା ନକ୍ଷତ୍ର ମକର ରାଶି ଏବଂ ଧନିଷ୍ଠା ନକ୍ଷତ୍ର ମକର ରାଶି। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଏ ସପ୍ତାହରେ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ରହିଛି ଆପଣଙ୍କ ନୀଳ ବା କଳା ରଙ୍ଗ। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ର ପଢ଼ନ୍ତୁ। ନୀଳାଞ୍ଜନ ଚୟಂ ପ୍ରକ୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ଗର୍ଭସମୁତଂ ତଂ ନମାମି ଶନିଶ୍ଚରାୟ ନମଃ। ନୀଳାଞ୍ଜନ ସମାଭର୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରାୟ। ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କିମ୍ବା ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ଏବଂ ଓಂ ସନ୍ ଶନିଶ୍ଚରାୟ ନମଃ, ତାକୁ ଯଦି 108 ଥର ମଧ୍ୟ ପାଠନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ।
ପରେ ପରେ ଯିବା ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର 23/11, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11, ପୂର୍ବଭାଦ୍ରପଦ ନକ୍ଷତ୍ର ସିଂହ ରାଶି 25/11। ତ କ'ଣ ରହିବ ଇଏ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଫଳ କ'ଣ ରହିବ? ତ କୁମ୍ଭ ରାଶିରେ ରବିବାର ସୋମବାର ପ୍ରାରବ୍ଧ କର୍ମର କିଛି ଫଳ ପ୍ରାପ୍ତ ହେବେ। ପୂର୍ବଜନ୍ମର କିଛି କର୍ମ କରିକି ଆସିଛନ୍ତି, ଫଳପ୍ରାପ୍ତି ହେବେ। ଜ୍ଞାନ, ବୁଦ୍ଧି, ଗାରିମା, ଧୀଶକ୍ତି, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ପ୍ରେମରେ ଯେଉଁମାନେ ଜଡ଼ିତ ଅଛନ୍ତି, ପ୍ରେମ ନିବେଦନ କରିବେ, ସଫଳତା ଅର୍ଜନ କରିବେ। ପ୍ରେମକୁ ନେଇ ସୁଖ, ଭୌତିକ ସୁଖ ହେବ, ଆନନ୍ଦ ପାଇବେ, ଶାରୀରିକ ସୁଖ ପ୍ରାପ୍ତ ହେବେ। ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ସନ୍ତାନଙ୍କର ଆପଣଙ୍କର ବୈଚାରିକ ମତ ସମାନ ହେବା କାରଣରୁ ଆପଣଙ୍କ ମନରେ ଖୁସି ଆନନ୍ଦ ବ୍ୟକ୍ତି ହେବେ। ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ଆପଣ ଯାହା କାର୍ଯ୍ୟ କରୁଛନ୍ତି ଆଜି ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ଆୟ ଫଳ ଅତି ଉତ୍ତମ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତ ହେବା କାରଣରୁ ଜୀବନକୁ ଉତ୍ସର୍ଗିତ କରିବେ। ମଙ୍ଗଳବାର, ବୁଧବାର, ଗୁରୁବାର ଆପଣ ପରାକ୍ରମ ବୁଦ୍ଧି ସହିତ ରୋଗ, ଋଣ, ରିପୁ, ଶତ୍ରୁକୁ ଦମନ କରି ଚାକିରି କ୍ଷେତ୍ରରେ ଅନୁସରଣ ଥିବେ, ଲାଭବାନ ହେବେ ଏବଂ ସରକାରୀ ଚାକିରି ପ୍ରାପ୍ତ ହୋଇ ଜୀବନକୁ ଉତ୍ସର୍ଗିତ ଆନନ୍ଦିତ କରିବେ ଏବଂ କର୍ମରେ ସଫଳତା। ମାନି ମକଦ୍ଦମା, କୋର୍ଟ କଚେରୀରେ ଯଦି କିଛି ସମସ୍ୟା ରହିଛି, ସମାଧାନର ବାଟ ଖୋଲିଯିବ ଏବଂ ଶତ୍ରୁକୁ ଜୟ କରିବେ, ମିତ୍ରତା କରିବେ, ଶତ୍ରୁକୁ ଜୟ କରି ମିତ୍ରତାରେ ପରିଣତ କରିଦେବେ ଏବଂ ଆପଣ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ, ଋଣ ପରିଶୋଧ କରିବେ, ରୋଗରୁ ମଧ୍ୟ ପରିଶୋଧ ହେବ। ଶୁକ୍ରବାର ଏବଂ ଶନିବାର ପ୍ରୀତି ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ଭିତରେ ଶୁଭ ଶୁଭ ସମ୍ପର୍କ ରହିବ। କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ରହିବ। ତେଣୁକରି ଓଭରାଲି ଏ ସପ୍ତାହଟି ରବିବାର ଠାରୁ ସୋମବାର ପର୍ଯ୍ୟନ୍ତ, ଅଗଷ୍ଟ ମାସ 9 ତାରିଖରୁ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ଶୁଭତ୍ୱ ପ୍ରାପ୍ତ ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ଓକିଲାତି ମାନେ ଆଇନଗତ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି କିମ୍ବା ଯେଉଁମାନେ ଟ୍ୟାକ୍ସ ଓକିଲମାନେ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁମାନେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି କିମ୍ବା ବିଲ୍ଡର୍ସ, ରିଅଲ ଇଷ୍ଟେଟ୍ ବ୍ୟବସାୟୀ ବ୍ୟକ୍ତିମାନେ କିମ୍ବା ଆପଣଙ୍କର ଉଦ୍ୟୋଗପତିମାନେ ସମସ୍ତ ତାଙ୍କ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କବି, ଲେଖକ ଯେଉଁମାନେ ରହିଛନ୍ତି, କୌଣସି ସାହିତ୍ୟିକ ସାମାଜିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ପଦପ୍ରାପ୍ତି, ପଦୋନ୍ନତି ଯୋଗ ରହିବ। ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏହି ସପ୍ତାହଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତ ହେଇ ନିଶ୍ଚିତ ରୂପେ ଆପଣଙ୍କୁ ଆନନ୍ଦିତ କରିବ, ଖୁସି କରିବ। ଆତ୍ମୀୟ ସୁଖ, ସ୍ୱର୍ଗ ସୁଖ ମଧ୍ୟ ପ୍ରାପ୍ତ ହେବେ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର 25/11, ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଦକ୍ଷିଣକାଳୀଙ୍କର ଅନ୍ୟତମ ରୂପ ହେଲେ ଜଗନ୍ନାଥ। ଜଗନ୍ନାଥ ଦର୍ଶନ କରୁଛୁ, ଜଗନ୍ନାଥଙ୍କର ମନ୍ତ୍ର ପଠନ କରନ୍ତୁ, ଜଗନ୍ନାଥଙ୍କ ଅଷ୍ଟକମ ପାଠନ କରନ୍ତୁ ଏବଂ ଜଗନ୍ନାଥ ପାଇଁ ସ୍ମରଣ କରନ୍ତୁ। ପ୍ରତ୍ୟେକ ଦିନ ଫୁଲ, ପୁଷ୍ପ, ଚନ୍ଦନ ଦେଇ ପୂଜା କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, କୌଣସି ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେଇଭଳି ଭାବରେ ରାଶି ଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ତିନୋଟି ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର ସିଂହ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଏବଂ ରେବତୀ ନକ୍ଷତ୍ର ମୀନ ରାଶି। 25/12, 26/12 ଏବଂ 27/12 ସମସ୍ତଙ୍କ ପାଇଁ ଏ ସପ୍ତାହଟି ଅତ୍ୟନ୍ତ ଦୁଃଖଦାୟକ, ପୀଡ଼ାଦାୟକ, କଷ୍ଟଦାୟକ ଅଛି। ତେଣୁକରି ଚତୁର୍ଥ ଚନ୍ଦ୍ର, ପରିବାରରେ କଳହ ସୃଷ୍ଟି ହେବ। କୌଣସି ଛୋଟିଆ କଥାକୁ ନେଇ ମନରେ ବିରକ୍ତି ଭାବ, ଚିଚିଡ଼ା ଭାବ ପ୍ରକାଶ ପାଇବ। ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ, ଦ୍ରବ୍ୟ ନଷ୍ଟ ହେବ। ସାଂସାରିକ ଦୁଃଖମୟ ପାଇବେ, କଷ୍ଟ ପାଇବେ। କୌଣସି କଥା ବ୍ୟଥିତ କରିବ, ମନକୁ ଅଶାନ୍ତି କରିବ, ମନରେ ପୀଡ଼ା ପାଇବେ, ମନରେ କଷ୍ଟ ପାଇବେ। ଗୃହରେ, ପରିବାରରେ, ସ୍ୱଜନରେ, ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ ଏବଂ ଆୟଫଳ କମିଯିବ, ସୁଖ ଶାନ୍ତି କମିଯିବ। ତେଣୁକରି ଆପଣଙ୍କ ଜୀବନରେ କିଛି କଷ୍ଟ ଭୋଗ କରିବେ। ମାତୃହେତୁକ ସୁଖହାନି, ବିଦ୍ୟାର୍ଥୀ, ଶିକ୍ଷାର୍ଥୀମାନେ, ମହିଳାମାନେ କଷ୍ଟ ପାଇବେ। ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ ରହିବ। ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କର ପ୍ରାରବ୍ଧ କର୍ମର କିଛି ଫଳ କିମ୍ବା ସନ୍ତାନ ହେତୁକ ସୁଖ ଏବଂ ଜ୍ଞାନ, ଗୁଣ, ବୁଦ୍ଧି, ଗାରିମା, ଧୀଶକ୍ତି, ସ୍ମରଣ ଶକ୍ତି ବୃଦ୍ଧି ପାଇବା କାରଣରୁ ଆପଣଙ୍କୁ ଉତ୍ସାହିତ ହେବେ, ଆନନ୍ଦିତ ହେବେ। ଆପଣଙ୍କର ମଙ୍ଗଳବାର, ବୁଧବାର, ଗୁରୁବାର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଶୁକ୍ରବାର, ଶନିବାର ମଧ୍ୟ ଆପଣଙ୍କୁ ପରାକ୍ରମ ବୃଦ୍ଧି ପାଇ ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରୁ ଦମନ କରିବେ, ରୋଗରୁ ମୁକ୍ତି ହେବେ।
ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେବ। ଋଣ ପରିଶୋଧ କରି ଆପଣଙ୍କର ମନରେ ଆତ୍ମୀୟତା ଏବଂ ପ୍ରସନ୍ନତା ସୃଷ୍ଟି ହେବ। କଥାବାର୍ତ୍ତାରେ ସଂଯମତା, କାର୍ଯ୍ୟରେ ଦକ୍ଷତା ବୃଦ୍ଧି ପାଇବ। ଆତ୍ମୀୟ ସ୍ୱଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ଏବଂ ସ୍ୱଳ୍ପ ସମୟ ଭିତରେ ସ୍ୱଳ୍ପ ପରିଶ୍ରମରେ ଅଧିକା ଲାଭବାନ ହେବେ। ମୋଟାମୋଟି ଦେଖିବା, ଆପଣଙ୍କ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ, ଅଗଷ୍ଟ ମାସ 9 ତାରିଖରୁ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବା ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। ସ୍ୱଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେବେ। ଆପଣଙ୍କର ନିଶ୍ଚିତ ରୂପେ କୁସଙ୍ଗକୁ ପରିତ୍ୟାଗ କରି ସୁସଙ୍ଗରେ ମନୋନିବେଶ କରିବେ। ଖର୍ଚ୍ଚ ପ୍ରତି ଅନାଗ୍ରହ, ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ପାଇବ, କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ବିଦ୍ୟାର୍ଥୀ, ଶିକ୍ଷାର୍ଥୀମାନେ, ମହିଳାମାନେ ଯେଉଁମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଛନ୍ତି ମଧ୍ୟ ସଫଳତା ଅର୍ଜନ କରି ଜୀବନକୁ ଉତ୍ସର୍ଗୀକୃତ କରିବେ। ହୃଦଧନ ପ୍ରାପ୍ତି ପାଇବେ। ଧନ ଗୁପ୍ତ ଜାଗାରୁ କିଛି ଧନ ପ୍ରାପ୍ତି ହେବେ। ଆପଣଙ୍କର ପରିବାରରେ ବନ୍ଧୁବାନ୍ଧବ ଆସିବେ, ଆପଣଙ୍କୁ ଆନନ୍ଦିତ ହେବେ। ଆପଣଙ୍କର ବନ୍ଧୁବର୍ଗଙ୍କ ସାଙ୍ଗରେ ଆନନ୍ଦ ଉଲ୍ଲାସରେ ଏ ସପ୍ତାହଟା ଅତିବାହିତ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। ଧନ ବୃଦ୍ଧି ପାଇବ, ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ତେଣୁକରି ଆପଣ ଏ ସପ୍ତାହଟି ମଧ୍ୟ ଅତ୍ୟନ୍ତ ଉତ୍ତମ ହେବେ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣ 3, ଶୁଭ ରଙ୍ଗ ରହିଛି ହଳଦିଆ ରଙ୍ଗ ଏବଂ ଶୁଭ ଆରାଧନା କରନ୍ତୁ, ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ଥିଲା ହେଉଛି 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି କ'ଣ ଭଲ ମନ୍ଦ କେମିତି କଟିବ ଆପଣ ଜାଣିଲେ। ପରେ ପରେ ଯିବା ଏ ସପ୍ତାହଟିରେ ଯେକୌଣସି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ କିମ୍ବା ଅଶୁଭ ତତ୍ତ୍ୱ ଥାଉ, ସମସ୍ତ ଶୁଭ ତତ୍ତ୍ୱକୁ ଅଶୁଭ ତତ୍ତ୍ୱକୁ ଯଦି ପରିମାର୍ଜିତ କରି ଜୀବନକୁ ଉତ୍ସର୍ଗିତ, ଆନନ୍ଦିତ, ସଫଳତାରେ ରୂପାୟନ କରିବାକୁ ଚାହିଁବେ, କୌଣସି କଣ୍ଟକ ସଦୃଶ କାର୍ଯ୍ୟକୁ ଫୁଲ ସଦୃଶ କରିବେ, ସଫଳତା ଜୀବନରେ ସଫଳତା ଅର୍ଜନ କରିବାକୁ ଚାହିଁବେ, ପ୍ରତ୍ୟେକ ଦିନ ସକାଳେ ଉଠିଲା ବେଳେ ଆପଣ ଜୀବନଚର୍ଯ୍ୟାକୁ ଯଦି ସଠିକ୍ ରୂପେ କରୁଛନ୍ତି, ସଠିକ୍ ସମୟରେ ଖାଦ୍ୟପେୟ ଶୟନ କରୁଛନ୍ତି, ସଠିକ୍ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଶଯ୍ୟା ତ୍ୟାଗ କରି ଆପଣ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦಂ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ କ୍ଷମସମ, ଇଏ ଶଯ୍ୟା ଉପରେ ବସି ପ୍ରଣାମ କରିବେ, ଶୌଚ ହେବେ। ପ୍ରତ୍ୟେକ ଦିନ ସ୍ନାନ କଲାବେଳେ ଗଙ୍ଗା ସ୍ନାନ କରିବେ, ଅର୍ଥାତ୍ ସ୍ନାନ ମନ୍ତ୍ର ପାଠନ କରି ଆପଣଙ୍କର ଜଳକୁ, ମନକୁ, ଶରୀରକୁ ପବିତ୍ର କରିବେ। ଘରର ସଦାସର୍ବଦା ମଝି ସ୍ଥଳରେ ବ୍ରହ୍ମସ୍ଥାନରେ ଛିଡ଼ା ହୋଇ ପୂର୍ବ ଉତ୍ତର କୋଣ ଅର୍ଥାତ୍ ଆପଣ ଐଶାନ୍ୟ ଦିଶାକୁ ମୁଖ କରି ଓಂ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁମୂର୍ତ୍ତା ନମ୍ରାମ୍ୟହಂ, ଇଏ ମନ୍ତ୍ରକୁ ଯଦି ପାଠନ କରୁଛନ୍ତି, ଆପଣଙ୍କ ଜୀବନରେ ଦୁଃଖ କ୍ଲେଶ ଭୋଗ କରିବେ ନାହିଁ। କିମ୍ବା ଯଦି ବଡ଼ ରୋଗରେ ପୀଡ଼ିତ ଅଛନ୍ତି, ଦୁଃଖ ପ୍ରକାଶ ପାଉଛନ୍ତି, ଆର୍ଥିକ ସମସ୍ୟା ଭୋଗ କରୁଛନ୍ତି, ପୀଡ଼ା ପାଉଛନ୍ତି, ସାଂସାରିକ ପାରିବାରିକ ଦୁଃଖ ଏବଂ ଶାରୀରିକ ଦୁଃଖ, ମାନସିକ ଦୁଃଖ, ଦୁଶ୍ଚିନ୍ତା ଭିତରେ ରହୁଛନ୍ତି, ପରିବର୍ତ୍ତିତ ହେଇଯିବ। ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ, ସଫଳତା ଅର୍ଜନ କରିବେ। ପ୍ରତ୍ୟେକ ଦିନ ଟିକେ ଋଷି ଋଣ ସୁଝନ୍ତୁ, ପିତୃ ଋଣ ସୁଝନ୍ତୁ, ଦେବ ଋଣ ସୁଝନ୍ତୁ ଏବଂ ଭୂତ ଋଣ ମଧ୍ୟ ସୁଝନ୍ତୁ। ଏ ଚାରିଟା ଋଣକୁ ଆମକୁ ସୁଝିବାର ଅଛି। ଆକୁ କରିବେ, ଜୀବନକୁ ଉତ୍ସର୍ଗିତ କରିବେ, କର୍ମ ତତ୍ପରତା ବୃଦ୍ଧି ପାଇବ, ସମସ୍ତ କର୍ମରେ ସଫଳତା ରୂପାୟନ ପାଇଁ ଆପଣଙ୍କ ଏକ ପଦୋନ୍ନତି, ପଦପ୍ରାପ୍ତି ହେଇ ଉଚ୍ଚ ସମ୍ମାନ, ଆପଣଙ୍କର ପରିବାର ସମାଜରେ ଏକ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଇଏ ଥିଲା ହେଉଛି ଏ ସପ୍ତାହର ଭଲ ମନ୍ଦ, କ'ଣ ଉପଚାର କରିବେ ତାର ପ୍ରତାପ ଆମେ ଆପଣଙ୍କ ପାଖରେ ପହଞ୍ଚେଇଲୁ। ଗୋଟିଏ ସୁବିଚାର କଥା କହିବି। ଗୃହରେ ଆପଣଙ୍କର ଅଶାନ୍ତି ସୃଷ୍ଟି ହେଉଛି, ଆଜି ଯୌଥ ପରିବାର ହେଉ କିମ୍ବା ଆପଣଙ୍କର ପିଲାମାନେ ଆପଣଙ୍କର କଥା ମାନୁନାହାନ୍ତି, କିମ୍ବା ଯେଉଁ ପରିବାରର ମୁଖ୍ୟ ବ୍ୟକ୍ତି ଯିଏ ମୁରବୀ ରହିଲେ ତାଙ୍କର ଯଦି ମନରେ ଅସ୍ଥିରତା ସୃଷ୍ଟି ହେଉଛି, ପୀଡ଼ା ପାଉଛନ୍ତି, ଆର୍ଥିକ ସଙ୍କଟ ଦେଖାଦେଉଛି, ଘରେ ଗୃହରେ କେହି ମାନୁନାହାନ୍ତି କିମ୍ବା ଆପଣଙ୍କ କଥାକୁ କେବେ କେହି ସମ୍ମାନ ଦେଉନାହାନ୍ତି, ଆପଣ ପୀଡ଼ା ପାଉଛନ୍ତି, କଷ୍ଟ ପାଉଛନ୍ତି, ପିଲାମାନେ ପାଠପଢ଼ାରେ ମନ ଲଗାଉନାହାନ୍ତି କିମ୍ବା ଅର୍ଥ ବ୍ୟୟ ଖର୍ଚ୍ଚ ହେଇ ମାନସିକ ଅଶାନ୍ତି ସୃଷ୍ଟି ହେଉଛି, କ'ଣ କରିବେ? ଆପଣ ସପ୍ତାହକୁ ଥରେ ହଉ, ଯଦି ଆପଣ ପ୍ରତ୍ୟେକ ଦିନ କରିପାରୁଛନ୍ତି ଅତ୍ୟନ୍ତ ଉତ୍ତମ। ଯଦି ଆଗରୁ କରିନାହାନ୍ତି ଆପଣଙ୍କ ପାଇଁ କଷ୍ଟ ହେବ, କିନ୍ତୁ ସପ୍ତାହକୁ ଥରେ ସମସ୍ତଙ୍କୁ ଡାକନ୍ତୁ। ଆପଣ ପରିବାରରେ ଭାଇ ଭଉଣୀ ସନ୍ତାନମାନେ ହୁଅନ୍ତୁ କିମ୍ବା ଆପଣ ମାତା ପିତା ସମସ୍ତେ ଏକାଠି ସକାଳେ ସ୍ନାନ ପରେ ଏକା ସାଙ୍ଗରେ ଅଧଘଣ୍ଟାଏ, 24 ଘଣ୍ଟାରୁ ଅଧଘଣ୍ଟା ଆପଣ ସମୟ ଦିଅନ୍ତୁ, ବସନ୍ତୁ, ଧ୍ୟାନ କରନ୍ତୁ, ନାମ କରନ୍ତୁ। ଠାକୁରଙ୍କର କିଛି ନାମ କଲା ପରେ କିଛି ଆପଣ ପରିବାର ଭିତରେ ଟିକେ କିଛି ଆଲୋଚନା କରନ୍ତୁ। କ'ଣ ଆଲୋଚନା କରିବେ? ପୂର୍ବଜମାନେ କରିଯାଇଥିବା କର୍ମ, ଆପଣଙ୍କ ପରିବାର ପ୍ରତି ତାଙ୍କର କ'ଣ ରହିଛି ଅବଦାନ, ତାକୁ ବଖାଣନ୍ତୁ, ପିଲାମାନଙ୍କୁ ଶୁଣାନ୍ତୁ। ଆପଣ ପୂର୍ବଜମାନେ କରିଥିବା କିମ୍ବା ଆପଣଙ୍କର ଅଜା, ଅଣଅଜା, ପଣଅଜା କିଛି ଆପଣ ମନେ ଅଛି, କିଛି କର୍ମ କରିଛନ୍ତି, ସେ ଇଏ ପରିବାରକୁ ରକ୍ଷା କରିବା ପାଇଁ କ'ଣ ସଂଘର୍ଷ କରିଯାଇଛନ୍ତି, ସମାଜ ପାଇଁ କ'ଣ କରିଯାଇଛନ୍ତି, ତାଙ୍କର କ'ଣ ରହିଛି ଅବଦାନ ଏ ସମାଜ ପ୍ରତି, ପରିବାର ପ୍ରତି, ତାକୁ ତାଙ୍କ ଆଗରେ ବଖାଣନ୍ତୁ। ଆମର ପୂର୍ବପୁରୁଷଙ୍କ କଥା ବଖାଣନ୍ତୁ। ଆମର ଯେଉଁମାନେ ହିନ୍ଦୁ ଦେବାଦେବୀଙ୍କ ଉଦ୍ଦେଶ୍ୟରେ କିଛି କଥା କୁହନ୍ତୁ। ଶାସ୍ତ୍ର ଉପରେ କିଛି କଥା ଯଦି ଜାଣିଛନ୍ତି କିମ୍ବା ଗୋଟେ ଭାଗବତର ପ୍ରଥମ ବାଣୀ ପାଠନ କରନ୍ତୁ। ଦେଖିବେ ଆପଣଙ୍କ ଗୃହରେ ସମସ୍ତଙ୍କ ଭିତରେ ଉତ୍ତମ ସମ୍ପର୍କ ସୃଷ୍ଟି ହେଉଛି। ସମସ୍ତେ ଆପଣଙ୍କ ଗୁରୁଜନଙ୍କୁ ମାନେ ମାନ୍ୟତା ଦେଉଛନ୍ତି, ମୁରବୀକୁ ମାନିବେ ଏବଂ ପିଲାମାନେ ପାଠ ପଢ଼ାରେ ମନୋନିବେଶ କରିବେ, ସ୍ମରଣ ଶକ୍ତି ବୃଦ୍ଧି ହେବ। ପରିବାର ଭିତରେ ଯେଉଁ ଦ୍ୱନ୍ଦ୍ୱ କିମ୍ବା ରୋଗ କ୍ରାନ୍ତି ଲାଗି ରହୁଥିଲା କିମ୍ବା କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଉଥିଲା, ତା ଦେହରୁ ଆପଣ ପରିମାର୍ଜିତ ହେବେ, ପରିବର୍ତ୍ତିତ ହେଇ ଜୀବନକୁ ଉତ୍ସର୍ଗିତ ଆନନ୍ଦ କରିବେ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେଇ ଜୀବନକୁ ଉତ୍ସର୍ଗ କରିବେ। ଇଏ ଥିଲା ଆଜି ଦିନର ଏକ ସୁନ୍ଦର ବାର୍ତ୍ତା। ଆପଣଙ୍କୁ ମାନୁଛନ୍ତି, ଚଳୁଛନ୍ତି, ଜୀବନରେ ଆନନ୍ଦ ପାଇବେ, ସୁଖ ପାଇବେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ଜୀବନକୁ ଉତ୍ସର୍ଗିତ କରିବେ ଏବଂ ଆନନ୍ଦିତ କରିବେ। ଆମର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ସାପ୍ତାହିକ କାର୍ଯ୍ୟକ୍ରମ ଏଇଠି ରଖି, ଆପଣ କାର୍ଯ୍ୟକ୍ରମ ଏଇଠି ରଖି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍। ଯଦି ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ପ୍ରତ୍ୟେକ ଦିନ ଆମେ ରାଶିଫଳ ପ୍ରଦାନ କରୁଛୁ, ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ରଙ୍କ ଜାଗତିକ ପରିବର୍ତ୍ତନ ଉପରେ ଆପଣଙ୍କ ପାଖରେ ପହଞ୍ଚଉଛୁ, ତଥ୍ୟ ରଖୁଛୁ। ଆପଣ ଜୀବନରେ କିଛି ଖୁସି ଆଣିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଯଦି ଆମ ଦ୍ୱାରା କିଛି ଉପକୃତ ହେଉଥିବେ, ତାହେଲେ ଏଇ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସେୟାର କଲେ କ'ଣ ହେବ? ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଆଉ କ'ଣ ହେବ ନା, ଆପଣ ଛୋଟିଆ କମେଣ୍ଟସରେ ଦେବେ, ଆପଣ କେତେ ଦୂର ଆପଣ ଆମକୁ ଦେଖୁଛନ୍ତି, ଭଲ ପାଉଛନ୍ତି, କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣେଇବେ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବಂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ।